ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ଭଜେହಂ। ସଜଳ ଜଳଦ ନୀଳಂ ଦର୍ଶିତୋ ଦାରଶୀଳಂ ବ୍ରଜଜନ କୁଳପାଳ କାମିନୀ କେଳିଲୋଳಂ କରତଳ ଧୃତ ଶୈଳಂ ବେଣୁବାଦ୍ୟಂ ବିଶାଳಂ ତରୁଣ ତୁଳସୀ ମାଳಂ ନୌମି ଗୋପାଳ ବାଳಂ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି କୃଷ୍ଣ ପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତಂ ନମୋସ୍ତୁତେ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସନ୍ନିଧିମାତ୍ରେଣ ଚିଦାନନ୍ଦାୟତେ ମନଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ
ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ।
ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ
ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ହରି ଗୋବିନ୍ଦ ଜୟ।
ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଲଳିତା କି ଜୟ ଜୟ ବିଶାଖା କି ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି ଜୟ ଜୟ।
ଲଳିତା କି ଜୟ ଜୟ ବିଶାଖା କି ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ।
ଜୟ ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ।
ଜୟ ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ।
ରାମ କି ଜୟ ଜୟ जय।
ଜୟ ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
जय गोवर्धन गिरिधारी की जय।
ଜୟ ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गंगा की जय जय, यमुना की जय जय।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
गंगा की जय जय, यमुना की जय जय।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
सरस्वती महारानी की जय जय।
ଜୟ ସରସ୍ୱତୀ ମହାରାଣୀ କି ଜୟ ଜୟ।
सरस्वती महारानी की जय जय।
ସରସ୍ୱତୀ ମହାରାଣୀ କି ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
राधा रमण हरि गोविंद जय।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
राधा रमण हरि गोविंद जय।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
हरि बोल हरि बोल हरि बोल हरि बोल।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
हरि बोल हरि बोल हरि बोल हरि बोल।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल हरि बोल हरि
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की श्री भोलेश्वर शंकर भगवान की श्री सदगुरुदेव भगवान की अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ହରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ଏହି ପବିତ୍ର ପୀଠର ପୀଠାଧୀଶ୍ୱର ଭୂତଭାବନ ଭଗବାନ ଶଙ୍କର ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ରୋହିଆ ଆନୁକୂଲ୍ୟରେ ପ୍ରାୟୋଜିତ ସପ୍ତମ ବାର୍ଷିକୀ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ବରେଣ୍ୟ ସମସ୍ତ ଉଦ୍ୟୋକ୍ତା ମଣ୍ଡଳୀ, ଗ୍ରାମବାସୀ ବୃନ୍ଦ, ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଭଗବାନଙ୍କର ଅହେତୁକୀ କରୁଣାରୁ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ, ଇଏ 18,000 ଶ୍ଲୋକରେ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧ, ଓଡ଼ିଆରେ 342ଟି ଅଧ୍ୟାୟ।
ଆମକୁ ମାତ୍ର କେତେ ବା ସମୟ ଆମେ ସେଇ ଭଗବାନଙ୍କର ଅମୃତମୟ କଥା ଚର୍ଚ୍ଚା କରିବା ପାଇଁ। ତେଣୁ ଅନ୍ତତଃ ଆମେ ଯେତିକି ଭଗବାନଙ୍କର କଥା ଶୁଣୁଛେ, ଗୋଟେ ଗୋଟେ ଗାଁରେ ତ ଲମ୍ବେଇ ଦିଅ, ଅନ୍ୟମାନେ କିଏ ବସିବେ, ଏଇଟା ଲମ୍ବା ଅଛି। ତେଣୁ ଗୋଟେ ଗୋଟେ ସ୍କନ୍ଦରେ କଥା ଆମେ ଆନନ୍ଦ ଆସିବ ବି ଭଗବାନଙ୍କର ଅମୃତମୟ କଥା। ଯଦି ଏ ବର୍ଷ ଗୋଟିଏ ସ୍କନ୍ଦ କଲେ, ତାପରେ ଆଉ ଗୋଟେ ସ୍କନ୍ଦ କଲେ, ଏମିତି ହେଲେ ବି ହବ। ତ ଆମେ ଭଗବାନଙ୍କର କଥା ଶୁଣୁଛନ୍ତି। କାଲି ଆମର ଠାକୁରେ ଯାଇକିରି ନନ୍ଦଙ୍କ ଘରେ ପହଞ୍ଚି ଯାଇଛନ୍ତି। ଏଇଠି ତ ଅଛି କଥା। ତାହେଲେ ନନ୍ଦ କିଏ, କାହିଁକି ତାଙ୍କ ଘରକୁ ଠାକୁର ଗଲେ? ବୃନ୍ଦାବନରେ ଏତେ ଲୋକ ଥିଲେ, ତାଙ୍କ ଘରକୁ ନ ଯାଇ ଆଙ୍କ ଘରକୁ ଯିବାର କାରଣ କଣ? ପ୍ରଥମତଃ ନନ୍ଦ ଶବ୍ଦର ଅର୍ଥ କଣ? ଯିଏ ଅନ୍ୟକୁ ଆନନ୍ଦ ଦିଅନ୍ତି ସେ ହେଉଛନ୍ତି ନନ୍ଦ। ଆନନ୍ଦ ଦଦାତି ଇତି ନନ୍ଦ। ଯଦି ଆମେ କାହାକୁ ଆନନ୍ଦ ଟିକେ ଦେଇପାରିବା ନାହିଁ, ଆଉ ନିଜେ ଆନନ୍ଦ ଖୋଜିବା କେମିତି ଆସିବ? ଯଶୋଦା କିଏ ନା ଯିଏ ଅନ୍ୟକୁ ଯଶ ଦିଏ ସିଏ ହଉଛି ଯଶୋଦା। ଆମେ ଭଲ କାମ କଲେ ଯଶ ନବାକୁ ଆମ ମନ ଯେ ସବୁ ଏ କାମଟା ମୁଁ କଲି, ଯଶ ମୋର, କିନ୍ତୁ ଅପଯଶ ଯାକ ଗାଁ ଲୋକଙ୍କ ମୁଣ୍ଡରେ ଦବା। ସବୁ ଯାକ ଭଲ ମୁଁ କଲି, ଖରାପ ସବୁ ଗାଁ ଲୋକ କଲେ। ସମସ୍ତଙ୍କର ଆଗ୍ରହ ଏଇ ଜିନିଷରେ। ପ୍ରଶଂସା ଗୋଟିଏକୁ ସମସ୍ତଙ୍କର ଆଗ୍ରହ, କିନ୍ତୁ ନିନ୍ଦା ଗୋଟିଏକୁ କାହାରି ଆଗ୍ରହ ନାହିଁ। ତ୍ରେତୟା ଯୁଗରେ ଭଗବାନ ରାମ ସାନ ଠାକୁର ଲକ୍ଷ୍ମଣ ସୀତା ଚୋରି ହେଇଗଲା ପରେ ଘନଘୋର ଜଙ୍ଗଲରେ ବୁଲୁଛନ୍ତି। ଭାରି ଜୋରେ ଭଗବାନ ରାମକୁ ଶୋଷ ଲାଗିଛି। ତ ଲକ୍ଷ୍ମଣକୁ କହିଛନ୍ତି, ଲକ୍ଷ୍ମଣ ତଣ୍ଟି ଶୁଖି ଯାଉଛି, ମତେ ଜଳ ମୁନ୍ଦେ ଦରକାର, ପାଣି ଟିକେ ଦରକାର। ଲକ୍ଷ୍ମଣ ପାଣି ଖୋଜିବା ପାଇଁ ଯାଉ ଯାଉ ଦେଖୁଛନ୍ତି ଗୋଟିଏ ଗାଈ ଗୋଠ। ଗୋପାଳ ମାନେ ସେଠି କଣ କରୁଛନ୍ତି? ଗାଈ ଗୋଠରେ ସମସ୍ତେ ଅଛନ୍ତି। ତାଙ୍କୁ ଯାଇକି ଯେତେବେଳେ ମାଗିଛନ୍ତି ଯେ ଭଗବାନ ରାମ ମାଗୁଛନ୍ତି, ତାଙ୍କୁ ଶୋଷ ଲାଗିଲାଣି, ତମେ ତ ଗାଈ ଗୋଠ, କ୍ଷୀର ଥବ ଟିକେ ଦିଅ। ଗୋପାଳ ମାନେ ଆଉ କେହି ଦେଲେନି। କାହିଁକି ଦେଲେନି? ତାଙ୍କର ବ୍ୟବସାୟ ହଉଛି କଣ, ଏମାନେ ଗୋଠରେ କାମ କରନ୍ତି, ସ୍ତ୍ରୀ ମାନେ ଘରେ ଥାନ୍ତି। ସ୍ତ୍ରୀ ମାନେ ସେଇଠୁ କଣ କରିବେ, ଖାଦ୍ୟ ଦିଟା ଆଣିକିରି ଦେଇଯିବେ, ଯାହା କ୍ଷୀର ହେଇଥିବ ତାକୁ ନେଇକରି ସେମାନେ ଦହି ପକେଇକିରି ମହି କରିକିରି ଲହୁଣୀ ବାହାର କରି ଘୋଳ ଦହି, ବସା ଦହି, ନାନା ପ୍ରକାର ଛେନା ଘିଅ କରିକିରି ଗାଁରେ ବୁଲିକିରି ବିକ୍ରି କରିବେ। ରୋଜଗାର କରିବା କାମ ହଉଛି ତାଙ୍କର, କିନ୍ତୁ ଭିତିରି କାମ ହଉଛି ଗୋପାଳ ମାନଙ୍କର। ତେଣୁ ଯାହାର କ୍ଷୀର କମିଥିବ ତା ସ୍ତ୍ରୀ ତା ସ୍ୱାମୀ ଉପରେ ବିଗିଡିବ। ତେଣୁ ଯେତେବେଳେ ଏମାନେ ଇଏ ଭଗବାନ ରାମଙ୍କ ପାଇଁ ମାଗୁଛନ୍ତି ଟିକେ କ୍ଷୀର ଦିଅ କିମ୍ବା ଦହି ଦିଅ, କିଛି ନହେଲେ ଟିକେ ଚହ୍ଲା ଥିବ ଦିଅ। ଚହ୍ଲା ମାନେ ତକ୍ର, ତକ୍ର କହିଲେ ଘୋଳ ଦହି। ତକ୍ର ସକ୍ରାୟ ଦୁର୍ଲଭ ବୋଲି ଶାସ୍ତ୍ରରେ କହିଛି। ଇନ୍ଦ୍ରଙ୍କ ଠାରୁ ମଧ୍ୟ ଦୁର୍ଲଭ ହଉଛି ଘୋଳ ଦହି, ଶାସ୍ତ୍ରରେ କୁହାଯାଏ। ସେ ତା ବି ଦେଲେନି, ବ୍ୟବହାର ବି ଠିକ କଲେନି। ଲକ୍ଷ୍ମଣ ଏତେ ଜୋରେ ରାଗିଗଲେ ଯେ ଯେତେବେଳେ ଲକ୍ଷ୍ମଣ ରାଗିକିରି ଫେରି ଆସିଛନ୍ତି, ସେଇ ସମୟରେ ଯେତେ କ୍ଷୀର ଯାହାର ଦୁଆଁ ହେଇଥିଲା ସବୁ ଯାକ କ୍ଷୀର ରକ୍ତ ହେଇଯାଇଛି। ସେ ହାଣ୍ଡିରେ ଘୋଡେଇକି ଥୋଇଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ଯେତେବେଳେ ନବାକୁ ଆସିକି ଦେଖିଲା ବେଳକୁ କ୍ଷୀର ହାଣ୍ଡିରେ ଆଉ କ୍ଷୀର ନାହିଁ, ସବୁ ରକ୍ତ। ମୁଣ୍ଡ ବାଡେଇ ଦେଲେ, କଣ ହେଲା, କିଏ ଏମିତି କଲା? କ୍ଷୀରକୁ କି ଆମେ ସମସ୍ତେ ଦେଖିଲେ କ୍ଷୀରର ରଙ୍ଗ କେତେ ଶୁଭ୍ର, କେତେ ଧଳା, କିନ୍ତୁ ରକ୍ତ ହେଇଗଲା କେମିତି? ଗୋପାଳ ମାନେ କହିଲେ, ଗୋଟେ ଗୋରା ଟୋକାଟେ ଆସିଥିଲା, ମାଗୁଥିଲା କ୍ଷୀର, ଆଉ ଆମେ ତାକୁ ଦେଲୁନି, ସେ ଗଲା ବେଳକୁ ଏମିତି ହେଇଛି। ନା ତାହେଲେ କଣ କରିବା? ତ ଗାଈକୁ ତ ପୁଣି ଦୋଇଲେ ବି ସେ ସେଇ ଦବ, ରକ୍ତ ଦବ, କ୍ଷୀର ଦବନି। ଚାଲ ଆମ ମହନ୍ତକୁ କହିବା। ଗୋପାଳ ମାନଙ୍କର ସବୁ ବସ୍ତିରେ ଜଣେ ଜଣେ ମହନ୍ତ ଅଛନ୍ତି। ଗୋଟେ ଗୋଟେ ଅଞ୍ଚଳରେ ଗୋପାଳ ମାନଙ୍କର ସବୁ ମହନ୍ତ ଅଛନ୍ତି। ସେମାନେ ସାଧାରଣତଃ ଗୋପାଳ ମାନେ ଜନ୍ମରୁ ହଉଛନ୍ତି ବୈଷ୍ଣବ। ଆଜିକାଲି ତ କେହି କାହା ନିୟମ ମାନିବାକୁ ରାଜି ନୁହଁ, ନହେଲେ ସାଧାରଣତଃ ଗୋପାଳ ଘରେ ଆମିଷ ପଶେନି, ପିଆଜ ରସୁଣ ପଶେନି, କାହିଁକିନା ସେମାନେ ଜନ୍ମରୁ ବୈଷ୍ଣବ। ସେଇଥିପାଇଁ ଭଗବାନ ତାଙ୍କ ଘରେ ପ୍ରକଟ ହେଇଥିଲେ। ଏବେ ନା ବ୍ରାହ୍ମଣ ବ୍ରାହ୍ମଣ କର୍ତ୍ତବ୍ୟ କରୁଛନ୍ତି, ନା ଅନ୍ୟ କାହା କଥା କଣ କହିବା। ତେଣୁ ଦେଖନ୍ତୁ, ବ୍ରାହ୍ମଣ ଘରେ ସବୁ କଣ ହୁଏ? ଦିନରେ ବ୍ରତ ଘର ହୁଏ, ବାହାଘର ହୁଏ, ସବୁ ଦିନରେ କାର୍ଯ୍ୟକ୍ରମ। କାହିଁକି ନା ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି।
ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବ ଅଭ୍ୟାଗତ ଗୁରୁ। ତେଣୁ ଗୁରୁ ଯେହେତୁ ଅଗ୍ନି ଦେବତା ହଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟାସ୍ତ ପରେ ଆଉ କିଛି ମାଙ୍ଗଳିକ କାର୍ଯ୍ୟ ବାହାଘର ବ୍ରତଘର ବ୍ରାହ୍ମଣ ଘରେ ନଥାଏ, ସେମାନେ କରନ୍ତିନି। କିନ୍ତୁ ଏବେ ବଦଳିଗଲାଣି, ରାତି ନହେଲେ ବାଘ ହବନି, ତେଣୁ ସେ ସବୁ ପରିବର୍ତ୍ତନ କରିଦେଲେଣି ସବୁ ଜିନିଷ। ସେମିତି ଗୋପାଳ ମାନେ ଜନ୍ମରୁ ବୈଷ୍ଣବ, ତାଙ୍କର ଯିଏ ମୁରବୀ ମହନ୍ତ ସିଏ ଆସି ପହଞ୍ଚିଲା ପରେ ଯଦି ଭୋଜି ଭାତ ଚାଲିଥିବ, ମହନ୍ତଙ୍କ ହାତ ଧୋଇଲା ପରେ ଅନ୍ୟମାନେ ହାତ ଧୋଇବେ, ମହନ୍ତ ଭୋଜନ କଲା ପରେ ଅନ୍ୟମାନଙ୍କର ହାତ ଚଳିବ। ଆଗରୁ କଣ ଆପଣଙ୍କର ମନେ ନାହିଁ, ଗାଁରେ ଯେତେବେଳେ ପଙ୍ଗତ ହଉଥିଲା ଭାଇପଣ, ଲୋକ ବସୁଥିଲେ, ପାନଗୁଆ ଥୁଆ ହଉଥିଲା, ତାଙ୍କ ସରିଲା ପରେ ଭାଗବତ ଅଧ୍ୟାୟ ପଢିକିରି ଭୋଜିକି ଯାଉଥିଲେ। ଏ କଥା ପୁରୁଣା ଲୋକମାନଙ୍କର ମନେ ଅଛି ନା ନାଇଁ? କଣ ଯିଏ ଯାଉଥିଲା ଆଗ ଯୋଉ ଖାଇ ଦଉଥିଲା? ଆଗ ବସୁଥିଲେ ବୟସ୍କ ଲୋକମାନେ, ତାପରେ ସମସ୍ତେ ନଜର କରୁଥିଲେ ଯଦି ପଙ୍ଗତରେ ସମସ୍ତେ ବସୁଛନ୍ତି ବୟସ୍କ ଲୋକଟିରେ ସରିଛି କି ନାହିଁ। ଯଦି ତାର ନ ସରିଛି ତାହେଲେ କେହି ଉଠୁ ନଥିଲେ, ଖାଇବା ସରିଲେ ମଧ୍ୟ ଉଠୁ ନଥିଲେ। ସମସ୍ତେ ଚାହିଁବେ କଣ ଆପଣ କଣ ସରିଲାଣି, ସରିଲା ପରେ ଉଠୁଥିଲେ। ଆହା, କେତେ ବଡ ସଂସ୍କୃତି ଆମର। ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ଗରିଷ୍ଠାୟ ନମ। ବୟସ୍କ ଲୋକମାନଙ୍କୁ କି ସମ୍ମାନ ଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ ସମୟ ଯେତେବେଳେ ପହଞ୍ଚିଗଲା, ମାଗିଖିଆ ଯୁଗ ଯେତେବେଳେ ଆସିଗଲା, ଗାଁରେ ଆଉ ଏମିତି ଆସନ ପକେଇ ପଥର ପକେଇ ବସିବାକୁ ଖାଇବାକୁ ଦବାକୁ ନା ଯିଏ ଗୃହସ୍ଥ ସିଏ ପସନ୍ଦ କରୁଛି, ଖାଇବାକୁ ଯିବା ଲୋକ ମଧ୍ୟ ଆଉ ସେ ଯୋଉ ଢଙ୍ଗରେ ଯାଉଛନ୍ତି ତାଙ୍କ ପାଖରେ ସମୟ ନାହିଁ ଆଉ ତଳେ ଚେକା ପକେଇକିରି ବସିକିରି ଖାଇବା ପାଇଁ। ଛୋଟ ଛୁଆ ହଉଁ ହଉଁ ମାଗି ଖିଆ ଶିଖିଲେ, ତାଙ୍କୁ ମା ମାନେ ଜଳଖିଆ ନ କରିକିରି ମାଗି ଖୁଆଇଲେ। ତ ବଡ ହେଲା ବେଳକୁ ସେଇ ମାଗି ଖିଆ ପ୍ରବୃତ୍ତି ହେଲା। ହାଟ ବଜାର ଦୋକାନ ଯୋଉଠି ଯିଏ ଦେଖିଲେ ସମସ୍ତେ ଯାଇକିରି ମାଗିକିରି ଖାଉଥିବେ। ଟେବୁଲ ଉପରେ ଥୁଆ ହେଇଛି, ଏ ଥାଳି ଧରିକି ଥାଳି ଆଗ ମାଗିବ, ତାପରେ ଏଠି ମାଗିବ, ଏଥିରୁ ଟିକେ ସେଥିରୁ ଟିକେ ସେଥିରୁ ଟିକେ ନବ ନବ, ପୁଣି ଅଇଁଠା ସରିଗଲେ ପୁଣି ଅଇଁଠାରେ ଆସିକି ଦେଖେଇବ। ଏଇ ଧନ୍ଦା ବର୍ତ୍ତମାନ ଚାଲିଛି। ସେ ଧନ୍ଦାକୁ ମନେ ପକାନ୍ତୁ ଆଉ ଆମେ କେତେ ଆକାଶ ପାତାଳ ଆମ ମାନଙ୍କର ସବୁ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ସେଦିନ ମହନ୍ତ ମହାରାଜଙ୍କୁ କହୁଛନ୍ତି ଯେ ଆଜ୍ଞା ଏମିତି ହେଇଗଲା, କ୍ଷୀରର ରଙ୍ଗ ସବୁ ପରିବର୍ତ୍ତନ ହେଇଗଲା, ତ ଆପଣ ଟିକେ ବ୍ୟବସ୍ଥା କଣ କରନ୍ତୁ। ମହନ୍ତ ମହାରାଜ କହିଲେ, ଆରେ ଯିଏ ତମକୁ କ୍ଷୀର ମାଗିଲା କିଏ ସେ? ନା ଗୋରା ହେଇକି ଗୋଟେ ପିଲାଟେ ଆସିଥିଲା। ଗୋରା ହେଇ ପିଲାଟେ କିଏ ସେ? ପିଲା ଗଲା କୁଆଡେ? ନା ଜଙ୍ଗଲରେ ଦେଖେଇ ଦେଲେ ଗୋପାଳ ମାନେ ଏଇପଟେ ଯାଇଛନ୍ତି। ମହନ୍ତ ଜାଣିଲେ, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଇଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ
ବନେ ପଡ଼ିଲା ଦୁର୍ଗତି, ସୀତାଙ୍କ ହରଣ ସୀତାଙ୍କ ମରଣ ବନେ ପଡ଼ିଲା ଦୁର୍ଗତି, ସୀତାଙ୍କ ହରଣ ସୀତାଙ୍କ ମରଣ ବନେ ପଡ଼ିଲା ଦୁର୍ଗତି।
ବୋଲ ଶ୍ୟାମର ରାମଚନ୍ଦ୍ର କି
ଜୟ।
ଗୋପାଳ ମାନଙ୍କର ମୁରବୀ ମହନ୍ତ ଶୁଣିଛନ୍ତି ଭଗବାନ ରାମଙ୍କର ଅବତାର ହେଇଛି। ତାଙ୍କର ଅବତାର ହେଲା ପରେ ପ୍ରଭୁ ବର୍ତ୍ତମାନ 14 ବର୍ଷ ପାଇଁ ବନଗମନ କରିଛନ୍ତି। ତାଙ୍କ ପିତାଙ୍କର ମୃତ୍ୟୁ ହେଇଯାଇଛି, ସୀତାଙ୍କର ହରଣ ହେଇଯାଇଛି, ଆଉ ସେ ଜଙ୍ଗଲରେ ବର୍ତ୍ତମାନ ବନବାସ ଲୀଳା କରୁଛନ୍ତି। ଆରେ ଏ ମୂର୍ଖ ଜାଣିପାରିନାହାନ୍ତି କାଳେ ବଡ ଠାକୁର ଭଗବାନ ରାମଙ୍କର ସାନ ଭାଇ ଲକ୍ଷ୍ମଣ ଆସିଥିବେ, କାହିଁକିନା ଏମାନେ କିଛି ଜାଣିନାହାନ୍ତି। ଇଏ ଗୋଟିଏ କଥା ବୁଝିଛନ୍ତି ଯେ ଗୋଟେ ଗୋରା ଟୋକାଟେ ଆସିଥିଲା ମାଗୁଥିଲା, ଆମେ ତାକୁ ଦେଇନୁ। ଆରେ କାଳେ ଭଗବାନଙ୍କର ସାନ ଭାଇ ହେଇଥିବାରେ ସେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି ମୁସଳି ସିଏ। କାରଣ ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହଉଛନ୍ତି ନିଜେ ଶେଷନାଗ ଅନନ୍ତଙ୍କର ଅବତାର। କାଳେ ତାଙ୍କୁ ଅସମ୍ମାନ କରିଥିବା ଅନନ୍ତ ଯଦି ରାଗିବେ, ଶେଷନାଗ ଅନନ୍ତ ଯଦି ରାଗିବେ, ଆମ ଜଗନ୍ନାଥ ମନ୍ଦିରରେ ଅନନ୍ତ କିଏ? ଦୁର୍ଭ୍ୟାଂଶ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜ ବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ।
ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ବୋଲ ଶେଷନାଗ ବଳରାମ ଭଗବାନ କି। ଭଗବାନ ଶଙ୍କରଙ୍କର ଅବତାର ହଉଛନ୍ତି ନିଜେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି ବଡ ଠାକୁର ବଳଦେବ। ତେଣୁ କଥା କଥା କରି ସେ ରାଗନ୍ତି। ତେଣୁ ୟାଙ୍କ ଉପରେ ରାଗି ଯାଇଛନ୍ତି। ଯେତେବେଳେ ଗୌଡ ମାନଙ୍କୁ ମାଗିଛନ୍ତି ଟିକେ ଦହି ଦିଅ, କ୍ଷୀର ଟିକେ ଦିଅ, ମୋ ଭାଇକୁ ଭୋକ ଶୋଷ ଲାଗିଲାଣି, ଦେଲେନି, ରାଗିଗଲେ। ଯେତେ କ୍ରୋଧ ତାଙ୍କର ବଢି ବଢି ଗଲା, କ୍ଷୀରର ରଙ୍ଗ ବଦଳି ବଦଳି ଗଲା। ସେ ତେଣେ ରାଗିଛନ୍ତି ମାନେ କ୍ଷୀର ବଦଳିକିରି ହେଇଯାଇଛି, ରକ୍ତ ହେଇଯାଇଛି। ମହନ୍ତ ମହାରାଜ ଗୋପାଳ ମାନଙ୍କ ଠାରୁ ଏ ସନ୍ଦେଶ ପାଇ ଜଗନାଗନି ବନସ୍ତ ଭିତରେ ଚାଲିଲେ। ଯାଉ ଯାଉ ପ୍ରକୃତରେ ଯାହାଙ୍କ କଥା ସେ ଭାବୁଥିଲେ ତାଙ୍କୁ ହିଁ ଦେଖିଲେ। ଯାହାଙ୍କୁ ଦେଖି ରାବଣ ନିଜେ ନିଜର ଶତ୍ରୁତ୍ୱ ଭାବକୁ ଭୁଲି ଯାଇଥିଲା। ରାବଣ ଯେତେବେଳେ ପୁଷ୍ପକ ଯାନ ଉପରେ ବସି ସୁବଳ ପର୍ବତ ଉପରେ ବିରାଜମାନ କରୁଥିବା ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କୁ ଦେଖିଲା, କଣ ଦେଖିଲା? ବିଚିତ୍ର ରାମାୟଣରେ ବିଶ୍ୱନାଥ ଖଟିଆ ପୁରୀ ଜଗନ୍ନାଥଙ୍କ ଜଣେ ସେବକ ଲେଖୁଛନ୍ତି, ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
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 ମଦନ ଯାର ପରିଚାର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବୋଲ ଶ୍ୟାମ ରାମଚନ୍ଦ୍ର କି
ଜୟ।
ରାବଣ ପୁଷ୍ପକ ଯାନ ଉପରେ ଆରୂଢ ହେଇକରି ଆସି ଦେଖୁଥିଲା ସୁବଳ ପର୍ବତ ଉପରେ ଭଗବାନ ରାମଙ୍କର ସେନା ଛାଉଣି, ତାଙ୍କର ସୈନିକ ମାନଙ୍କର ବ୍ୟବସ୍ଥା କେମିତି, ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ତାଙ୍କର ସମାନ ବଳ ଅଛି ନା ନାହିଁ। ଆସି ଦେଖୁ ଦେଖୁ ରାବଣ ମୁଣ୍ଡରେ ପଶିଗଲା ଗୋଟେ ବୁଦ୍ଧି। କହିଲେ ଇଏ କଣ କେବେ କାହାର ଶତ୍ରୁ ହେଇପାରନ୍ତି? ଇଏ ବ୍ରହ୍ମାଣ୍ଡ ଯାକର ଯେତେ ଶୋଭା, ବ୍ରହ୍ମାଣ୍ଡ ଯାକରେ ଯେତେ ସୌନ୍ଦର୍ଯ୍ୟ, ବ୍ରହ୍ମାଣ୍ଡ ଯାକରେ ଯେତେ ସୁନ୍ଦରତା, ଇଏ କଣ ସବୁ ଯାକ ଫଣି ପଡିଛି ଆଙ୍କରି ଠେଇ ନା କଣ? ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର। ଦୁର୍ବାଦଳ କହିଲେ ଦୁବପତ୍ର ଭଳିଆ ଭଗବାନ ରାମଙ୍କର ଶରୀର। ସୁନ୍ଦର ଜଟା ମୁକୁଟ ଧାରଣ କରିଛନ୍ତି ମହାପ୍ରଭୁ। ଆଉ ବନମାଳ ହୃଦୟରେ ପଡିଛି, ବିଶାଳ ଆଜାନୁଲମ୍ବିତ ବାହୁ, ଜଟାକୁ ମୁକୁଟ କରିଛନ୍ତି ପ୍ରଭୁ, ସୁବର୍ଣ୍ଣ ମୁକୁଟ ନାହିଁ। ନୀଳାମ୍ବୁଜ ଶ୍ୟାମ ଲକମଲାଙ୍ଗମ ସୀତା ସମାରୋପିତ ବାମ ଭାଙ୍ଗ, ଯୋଉ ସୁନ୍ଦର ରୂପ ପ୍ରଭୁଙ୍କର। ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ କଲମ କରିଛନ୍ତି ଭଗବାନ ରାମ କେମିତି ଦେଖାଯାଉଛନ୍ତି।
ଜୟ।
କହିଲେ ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଉର ଜଟା ମୁକୁଟ ଶିର ଉରବନ ମାଲା। ଭଗବାନଙ୍କର ଯୋଉ ବିକଚ ନେତ୍ର, ଏ ଦିଟାକ ଢଳ ଢଳ ହଉଛି, ସୁନ୍ଦର ପଦ୍ମ ଭଳି ତାଙ୍କ ନେତ୍ର ଦୁଇଟି ଶୋଭା ପାଉଛି। ସରସ ଲୋଚନ, ବାହୁ ବିଶାଳ, ବିଶାଳ ଦିଟା ବାହୁ। ସେ ବାହୁ କୋଉ ପର୍ଯ୍ୟନ୍ତ ଲାଗି ଝୁଲିଛି? ଆଜାନୁଲମ୍ବିତ ବାହୁ, ତାଙ୍କ ଜଙ୍ଘ ପର୍ଯ୍ୟନ୍ତ ଦିଟାକ ବାହୁ ଝୁଲିଛି। ସରସିଜ ଲୋଚନ ବାହୁ ବିଶାଲା ଜଟା ମୁକୁଟ। ଭଗବାନଙ୍କର ଯୋଉ ମୁଣ୍ଡରେ ଜଟା ହେଇଥିଲା, ଭଗବାନ ରାମ ମୁଣ୍ଡରେ ଜଟାକୁ ମୁକୁଟ କରି ବାନ୍ଧିଛନ୍ତି। ଉର କହିଲେ ଛାତି, ବନମାଳା ସୁଶୋଭିତ ହେଇଛି ଭଗବାନଙ୍କ ଉପରେ। ଏଇଭଳି ସୁନ୍ଦର ସ୍ୱରୂପକୁ ଦିନେ ଯେତେବେଳେ ରାବଣ ଦେଖିଲା, ଡୋଳେ ଦେଖିଲା ଦୁର୍ବା ଦଳ ଶ୍ୟାମ ଶରୀର, ଏ ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର ମଦନ ଯାର ପରିଚାର। ଏ ବ୍ରହ୍ମାଣ୍ଡର ଯେତେ ଶୋଭା, ଯେତେ ସୌନ୍ଦର୍ଯ୍ୟ, ଯେତେ ଭଲ ଜିନିଷ, ଯେତେ ସୁନ୍ଦରତା, ସବୁ କଣ ୟାରିଠି ଖୁଦି ହେଇକିରି ଅଛି? ଆକୁ କାମଦେବ କହିଲେ ସମସ୍ତଙ୍କ ଠାରୁ ଅତି ସୁନ୍ଦର ଦେଖିବାକୁ। କହିଲେ ଆଙ୍କର ପରିଚାର କଲେ ଚାକର ହବାକୁ ମଧ୍ୟ ଯୋଗ ହେବେ, ଯୋଗ୍ୟ ହବନି କାମଦେବ। କି ସୁନ୍ଦର, ଇଏ କଣ କାହାର କେବେ ଶତ୍ରୁ ହେଇପାରନ୍ତି? ତ ଭଗବାନ ଆଜି ସାନ ଠାକୁର ଲକ୍ଷ୍ମଣଙ୍କ ସହିତ ଜଙ୍ଗଲରେ ଗୋଟିଏ ବଟବୃକ୍ଷ ମୂଳରେ ଅତ୍ୟନ୍ତ ତୃଷାର୍ତ ହେଇଛନ୍ତି, ବସିଛନ୍ତି। ଲକ୍ଷ୍ମଣ ତ ନିରାଶ ହୋଇ ଫେରିଛନ୍ତି। ଗୋପାଳ ବସ୍ତ୍ରୁ ଦହି ଟୋପେ କି ଚଲା ଟିକେ ମିଳିଲାନି। ଯେତେବେଳେ ଫେରିଛନ୍ତି, ସେଇ ସମୟରେ ମହନ୍ତ ମହାରାଜ ଯାଇକି ପହଞ୍ଚିଗଲେ। ଯେତେବେଳେ ମହନ୍ତ ମହାରାଜ ପହଞ୍ଚିଗଲେ, ଯାହା ସେ ଶୁଣିଥିଲେ ସାଧୁସନ୍ଥ ମହାତ୍ମା ମାନେ କହୁଥିଲେ ଯେ ଭଗବାନ ରାମ ବନଗମନ ଲୀଳା କରିଛନ୍ତି ବୋଲି, ଆଜି ସେ ପ୍ରତ୍ୟକ୍ଷ ମହାପ୍ରଭୁଙ୍କୁ ଦର୍ଶନ କଲେ। ପାଦ ତଳେ ପଡିଗଲେ, ଲୋଟିଗଲେ। ହେ ପ୍ରଭୁ, ମତେ କ୍ଷମା କରନ୍ତୁ, ମୋ ଜାତି ଭାଇ ମାନଙ୍କୁ କ୍ଷମା କରନ୍ତୁ। ଯେମିତି ମହାପୁରୁଷ ଅଚ୍ୟୁତ ଲେଖନ୍ତି, କେହି ତାକୁ କଦର୍ଥ ଅର୍ଥରେ ବୁଝନ୍ତି, କିନ୍ତୁ ତା ଅର୍ଥ ତାହା ନୁହେଁ। ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି। ଅଧମ ଶବ୍ଦର ଅର୍ଥ ବ୍ୟାପକ ଅର୍ଥ। ଏଇଠି ଅଧମ କହିଲେ କେବଳ ଖରାପ ଅର୍ଥରେ କୁହାଯାଏ। ଯଦି ରାମଚରିତ ମାନସରେ ଆପଣ ଦେଖିବେ, ଅଧମ ବହୁ ଜାଗାରେ ଅଧମ ଲେଖା ହେଇଛି। ଦେଖିବେ ଜଟାୟୁ, ଜଟାୟୁ ଯିଏକୁ ଭଗବାନ ନିଜେ ସ୍ୱୟଂ ଉଦ୍ଧାର କରିଥିଲେ। ଗୀଧ ଧମ ଖଗ ଆମିଷ ଭୋଗୀ ଗତି ଦିନ ଯାଚତ ଯୋଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି
ଜୟ।
ଜଟାୟୁ ହଉଛି ଜାତିରେ ଶାଗୁଣା, କିନ୍ତୁ ଜଟାୟୁକୁ ଭଗବାନ କଣ କଲେ? ଗତି ଦୀର୍ଘ ଯୋ ଯାଚତ ଯୋଗୀ, ଯୋଗୀ ମାନଙ୍କ ପ୍ରତି ଯୋଉ ଗତି ଦୁର୍ଲଭ, ଭଗବାନ ଜଟାୟୁକୁ ସେଇ ଗତି ପ୍ରଦାନ କରିଥିଲେ। ଆଉ ଅଧମ କିଏ? ଶ୍ରମଣା ଶବରୀ। କେତେ ଯତ୍ନରେ ଭଗବାନଙ୍କୁ ଷୋଡ଼ଶ ଉପଚାର, ସହସ୍ର ଉପଚାର ପୂଜାରେ ପୂଜା କରାଯାଉଛି, କିନ୍ତୁ ଶ୍ରମଣା ଶବରୀ ସେଇ ସବୁ ପୂଜା ତାଙ୍କୁ କିଛି ଜଣା ନଥିଲା। ସେ ଫଳ ତୋଳୁଥିଲା, ଦାନ୍ତରେ କାମୁଡୁଥିଲା। ଯୋଉ ଫଳଟା ଟିକେ ଦାନ୍ତ ଲଗେଇଲେ ରସ ବାଜୁଥିଲା, ପାଟିରେ ମିଠା ଲାଗୁଥିଲା, ହେଇଟିକି ରଖୁଥିଲା। ଯିଏ ଟିକେ ଖଟା ଲାଗୁଥିଲା ତାକୁ ଫିଙ୍ଗି ଦଉଥିଲା। ତ ଏମିତି ତା ଜୀବନଟା ଯାକ ସେ ସବୁଦିନେ ଫଳ ତୋଳେ ଆଉ ଚାଖି ଚାଖିକିରି ଫଳକୁ ଥୁଏ। ଆଉ ଭଗବାନ ରାମ ମଧ୍ୟ ତା ପାଖରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପଚାରୁଛନ୍ତି, ମା, ଇଏ କଣ ଶ୍ରମଣା ଶବରୀର ଆଶ୍ରମ? କିଏ ତମେ? ସେଇଠି ଶ୍ରମଣା ନିଜର ପରିଚୟ ରଖୁଛି। ଅଧମ ତେ ଅଧମ ଧମ ସିନାରୀ ବିନା ମତି ମନ୍ଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି
ଜୟ।
ସେଇଠି ସେ ନିଜକୁ ତିନି ଥର ଅଧମ ବୋଲିକିରି କହୁଛି। ତେଣୁ ଏଥିରୁ ବିଚାର କଲେ ଜଣାଯାଏ, ବଡ ବଡ ଶ୍ରେଷ୍ଠ ଭକ୍ତମାନେ ନିଜର ନମ୍ରତା ପାଇଁ, ନିଜର ଅହଙ୍କାରକୁ ଶୂନ୍ୟ କରିବା ପାଇଁ ନିଜକୁ ଅଧମ ବୋଲିକି ଭଗବାନଙ୍କ ପାଖରେ କହୁଛନ୍ତି। ସେମିତି ହେଇଥାଇପାରେ ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି। ତେଣୁ ଇଏ ଯେତେବେଳେ ଯାଇକିରି ମହନ୍ତ ମହାରାଜ ଭଗବାନ ରାମଙ୍କ ପାଖରେ ପହଞ୍ଚିଗଲେ, ସେ ମଧ୍ୟ ନିଜକୁ ସେମିତି ଅତି ତୁଚ୍ଛ, ହୀନ, ଛୋଟ ବୋଲିକିରି କହି ମହାପ୍ରଭୁଙ୍କ ଚରଣରେ କ୍ଷମା ଭିକ୍ଷା କଲେ। ହେଲେ ମୁହିଁ ମୂଢ ମନ୍ଦ ବୁଦ୍ଧି ଆଜନ ଅପରାଧୀ,
ମୂଢ଼ ମନ୍ଦ ବୁଦ୍ଧି ଆଜନମ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତବ ମୃତେ ଗଣିବ।
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ, ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ, ମୋ ଆରତି ବିଶ୍ୱପତି।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ନିଜେ ମହନ୍ତ ମହାରାଜ କହୁଛନ୍ତି, ଆଜ୍ଞା ମୁଁ ମୂଢ, ମୁଁ ଅଧମ, ମୁଁ ପାପୀ, ଆଜ୍ଞା ମତେ କ୍ଷମା କରନ୍ତୁ। ହେ ରଘୁନାଥ, ଆପଣ ତ କ୍ଷମାର ସାଗର, ଆପଣ ଦୟାର ସାଗର, ଟିକେ ମତେ କ୍ଷମା କରନ୍ତୁ। ଭଗବାନ ତ ବଡ ଦୟାଳୁ, ବଡ କୃପାଳୁ ପ୍ରଭୁ। ଯିଏ ପ୍ରଣତ ଜନ, ଯିଏ ତାଙ୍କ ପାଖରେ ନିଜକୁ ସମର୍ପି ଦେଲା, ଆହା, ପ୍ରଭୁ ତାଙ୍କୁ ନିଜେ ଉଠେଇକି କହୁଛନ୍ତି, ହେ ଗୋପାଳ ମହାରାଜ, ପ୍ରକୃତରେ ଆପଣ ମୋ ପାଖରେ ଏତେ ଅନୁନୟ ବିନୟ ହେଇ ପ୍ରାର୍ଥନା କରିବାର କାରଣ କଣ ହେଇପାରେ? ନା ମହାରାଜ କ୍ଷମା କରିବେ, ମୋର ଜାତି ଭାଇ କଥା ଭୁଲ କରିଦେଇଛନ୍ତି ସେମାନେ। ନା କଣ ଭୁଲ କଲେ? ନା ସାନ ଠାକୁର ଶେଷନାଗ ଅନନ୍ତ ସଂକର୍ଷଣ ଭଗବାନ ଲକ୍ଷ୍ମଣ ଯାଇଥିଲେ, ଆପଣ ବଡ ତୃଷାର୍ତ ଥିଲେ ବୋଲି ଟିକେ ଜଳ ମାଗିବା ପାଇଁ, ଜଳ ତ ଦେଲେନି, କ୍ଷୀର ଦେଲେନି, ଦହି ଦେଲେନି, ସେମାନେ ନାନାଦି ପ୍ରକାର ଗାଳି ଗୁଲଜ କରି ସାନ ଠାକୁରଙ୍କୁ ଫେରେଇ ଦେଲେ। ତ ଯେତେବେଳେ ସାନ ଠାକୁରଙ୍କୁ ଫେରେଇ ଦେଇଛନ୍ତି, ସାନ ଠାକୁରଙ୍କ କ୍ରୋଧରେ ଆମ ଗୋପାଳ ବସ୍ତିରେ ଆଉ କାହା ହାଣ୍ଡିରେ ଟିକେ ନାକୁ କ୍ଷୀର ନାହିଁ, ସବୁ ରକ୍ତ ହେଇଯାଇଛି ପ୍ରଭୁ। ତେଣୁ ଆପଣ କ୍ଷମା କରନ୍ତୁ। ଏ ସଂସାର ଆପଣଙ୍କର, ଏ ଜଗତ ହଉଛନ୍ତି ଆପଣଙ୍କର, ଏ ସାରା ଜୀବଜଗତ ଅନନ୍ତ କୋଟି ଜୀବ ଆପଣଙ୍କର। ତେଣୁ ପ୍ରଭୁ କ୍ଷମା କରନ୍ତୁ ମୋ ଭାଇମାନଙ୍କୁ, ଜାତି ଭାଇମାନଙ୍କୁ, ସେମାନେ ଜାଣିପାରି ନାହାନ୍ତି, ଆପଣଙ୍କୁ ଅସମ୍ମାନ କରିଛନ୍ତି। ଆପଣ ଚାଲନ୍ତୁ, ଏ ଯେତେ କ୍ଷୀର ଦହି ସବୁ ଆପଣଙ୍କର, ଆପଣ ହିଁ ତାକୁ ଭୋଜନ କରିବେ। ଯେତେବେଳେ ଗୋପାଳ ମାନଙ୍କର ମହନ୍ତ ଭଗବାନ ରାମକୁ ଏଇ ପ୍ରକାର ସ୍ତୁତି ସ୍ତବ ପ୍ରାର୍ଥନା କଲା, ନିବେଦନ କଲା, କ୍ଷମା ଭିକ୍ଷା କଲା, ସାନ ଠାକୁର ଲକ୍ଷ୍ମଣ ତାର ଏତାଦୃଶ ଭାବନାକୁ ଅନୁଭବ କଲେ। ଧୀରେ ଧୀରେ ଯୋଉ ଭୟଙ୍କର ରାଗ ହେଇଥିଲା ଯେ ଦେଲେନି ବୋଲି, ଟିକେ ଟିକେ ଶାନ୍ତ ହେଲେ। ସାନ ଠାକୁର ଲକ୍ଷ୍ମଣ ଯେତେ ଶାନ୍ତ ହେଇ ଚାଲୁଛନ୍ତି, ସେତେବେଳେ କ୍ଷୀରର ରଙ୍ଗ ପରିବର୍ତ୍ତନ ହେଇ ଏକା ଯାଉଛି। ଇଏ ଯେତେବେଳେ ସମ୍ପୂର୍ଣ୍ଣ ଥଣ୍ଡା ପଡିଗଲେ, କ୍ଷୀର ପୁରା ଧଳା ହେଇଗଲା। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତ ମହାରାଜ ବିନୀତ ପ୍ରାର୍ଥନା କଲେ, ମହାରାଜ ଟିକେ ଆଜି ଟିକେ ତୁଣ୍ଡରେ ନଦେଲେ ହବନି। ତାଙ୍କ ବ୍ୟବହାରରେ ଭଗବାନ ଏତେ ସନ୍ତୁଷ୍ଟ ହେଇଗଲେ ଯେ କହିଲେ, ହେ ଗୋପାଳ, ମୁଁ ଆଜି ତମ ବ୍ୟବହାରରେ ବହୁତ ତୃପ୍ତ, ବହୁତ ଶାନ୍ତ, ତମେ ଯାହା ମାଗିବ ମୁଁ ଦେବି। ସେଇଠି ଗୋପାଳ ଆଖିରୁ ଧାର ଧାର ଲୁହ ଗଳି ପଡିଲା। କହିଲେ, ପ୍ରଭୁ ମୁଁ କଣ ଆଉ ମାଗିବି? ଧର୍ମ ଅର୍ଥ କାମ ମୁକ୍ତି ମତେ ଦରକାର ନାହିଁ, ମତେ ଏଇ କୃପା ଟିକେ ହଉ ଯେ ଦିନେ ମୋ ଘରେ ଆପଣ ରହି ସେବା କରିବେ, କ୍ଷୀର ଦହି ମାଖନ ମିଶ୍ରି, ମୁଁ ତୃପ୍ତ ହେବି। ଭଗବାନ ସେଇଠି ଆଶୀର୍ବାଦ କଲେ, କହିଲେ, ହେ ଗୋପାଳ, ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ତୁ ହେଇଥିବୁ ନନ୍ଦ, ଆଉ ମୁଁ ହେଇଥିବି ଭଗବାନ କୃଷ୍ଣ, ମୁଁ ତୋରି ଘରେ ହିଁ ଲୀଳା କରିବି। ତେଣୁ ଆଜି ସେଇଥିପାଇଁ ନନ୍ଦ କାନନ୍ଦ ଭୟ
ଜୟ କହ୍ନୈୟା,
ନନ୍ଦ କାନନ୍ଦ ଭୟ। ଦ୍ୱିତୀୟ କଥା କିଏ? ଯଶୋଦା। କାଲି ଶୁଣୁଥିଲେ ଯଶୋଦାଙ୍କର ପୂର୍ବ ଜନ୍ମର କଥା, ଆଜି ଆଉ ଗୋଟେ କଥା ସଂସ୍କୃତ ଭାଗବତରେ ସଂକ୍ଷିପ୍ତରେ ବର୍ଣ୍ଣନା କରାଯାଇଛି। ଯଶୋଦା ପୂର୍ବ ଜନ୍ମରେ ଥିଲେ, ତାଙ୍କର ନାଁ ଥିଲା ଯଶୋଧରା। କିନ୍ତୁ ଅତ୍ୟନ୍ତ ଅଭାବୀ ପରିବାର, ଘରେ କିଛି ନଥାଏ। ସାଧୁସନ୍ଥ ବ୍ରାହ୍ମଣ ମାନେ ତାଙ୍କ ଘରକୁ ଖୁବ ଯାଆନ୍ତି। ସେ ଭିକ୍ଷା କରିକରି ମୂଲ ଲାଗି ସାଧୁ ସେବା କରନ୍ତି। ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ସାଇଁ, ମତେ ଏତିକି ଦିଅନ୍ତୁ ଯେମିତି ମୋ ଘରୁ କେହି ଜଣେ ସାଧୁ ଭୋକା ନଯାଏ। ମତେ ବେଶୀ ଦରକାର ନାହିଁ ପ୍ରଭୁ, ମତେ ଏତିକି ଦିଅନ୍ତୁ ମୁଁ ଭୋକରେ ନ ରହେ, କି ମୋ ଘରେ ଯୋଉ ଅତିଥି ଆସୁଛନ୍ତି, ମୋ ଘରକୁ ଯୋଉ ସାଧୁ ସନ୍ଥ ଆସୁଛନ୍ତି, ସେମାନେ ବି ଭୋକରେ ନ ଫେରନ୍ତୁ, ଆଉ ଦରକାର ନାହିଁ ଅଧିକା।
ଏତେ ସିଏ ସାଧୁ ସେବା କରୁଥିଲା ଯେ ବ୍ରାହ୍ମଣ ସେବା କରୁଥିଲା। ଦିନେ ନା ତା ସ୍ୱାମୀ ମଜୁରୀ ଲାଗିବାକୁ ଯାଆନ୍ତେ, ମୂଲ ଲାଗିବାକୁ, ମୂଲ ମିଳିନି, ଘରେ କପର୍ଦକ ଶୂନ୍ୟ। ଏଇ ସମୟରେ ଯାଇକି ସାଧୁ ମହାତ୍ମା ଚାରି ମୂର୍ତ୍ତି ପହଞ୍ଚିଗଲେ। ଡାକିଲେ, ଯଶୋଧରା। ଯଶୋଧରା ସାଙ୍ଗେ ସାଙ୍ଗେ ଦୌଡ଼ି ଆଣି ଆସିଲା, ହଳଦୀ ପାଣି ଧରି ସାଧୁ ମହାତ୍ମାଙ୍କର ପାଦ ଧୋଇଦେଲା, ନିଜ କାନିରେ ପାଦ ପୋଛି ଚନ୍ଦନ ଫୁଲ ଦେଇ ଘରକୁ ଆହ୍ୱାନ କଲା। ଆଉ ସାଧୁମାନେ କହିଲେ, ମା, କାଲି ବ୍ରତ କରିଥିଲୁ ଏକାଦଶୀ, ଆଉ କିଛି ଖାଇନୁ, ଭାରି ଭୋକ ଲାଗିଲାଣି, କଣ ବ୍ୟବସ୍ଥା ଟିକେ କର ମା। ନା ମହାରାଜ, କଣ ଆପଣ ମାନେ ପାଇବେ କୁହନ୍ତୁ। ସାଧୁମାନେ ବଡ ଲମ୍ବା ଚିଠା ବଢେଇ ଦେଲେ, କହିଲେ ତୁ ରୋଷେଇ କରିବୁନି, ଆମେ କରିବୁ, କିନ୍ତୁ ଆମର ଏଇ ଜିନିଷ ଦରକାର। ନା କଣ କଣ ଦରକାର? ସାଧୁ କହିଲେ ମୋହନ ଭୋଗ ହବ, ଆଉ ଲୁଚି ଟିକେ ହବ, ଦେଶୀ ଘିଅରେ ସବୁ କାର୍ଯ୍ୟକ୍ରମ ହବ, ଲଡୁ ପେଡା କ୍ଷୀର ଦହି ଯାହା ଯାହା ଦରକାର, ଲମ୍ବା ଚିଠା କଲେ। କିନ୍ତୁ ଆ ଘରେ କିଛି ନାହିଁ, କରିବ କଣ? ସ୍ୱାମୀ ମଧ୍ୟ ନିରାଶ ହେଇ କହିଲେ ଆଜି ଆଉ କୁଆଡେ କିଛି ମିଳିବାର ନାହିଁ, କାମ ମିଳୁନି, ମୁଁ କଣ କରିବି, କାହାକୁ ମାଗିକିରି ଆଣିବି? ତମେ ଯାଉନା କିଛି ଦୋକାନରୁ ଯଦି କହିକିରି ଧାର ଆଣିଥିବ, ଆମେ ମୂଲ ଲାଗିଲେ ସୁଝିଦବା। ଇଏ ଦେଖିବାକୁ ଯଶୋଦାର ଅନିନ୍ଦ୍ୟ ସୁନ୍ଦରୀ ଥିଲା। ଯେତେବେଳେ ଯାଇକି ଦୋକାନରେ ପହଞ୍ଚି ସଉଦା ପାଇଁ ଚିଠାଟି ବଢେଇଛି, ଦୋକାନ ମାଲିକ କହିଛି, ହଁ ହଁ, ମୁଁ ସଉଦା ଯିବି। ନା ଆଜ୍ଞା, ମତେ ଆଜି ଟିକେ ବାକିରେ ଦେଇଥାନ୍ତୁ ଏତିକି ସଉଦା, ଆଉ ମୁଁ ମଜୁରୀ ଲାଗିଲେ ପୁଣି ଆପଣଙ୍କ ପଇସାଟା ଦେଇଦେବି। ସିଏ କିନ୍ତୁ ଏତେ କାମଲିପ୍ସୁ ଥିଲା, ଏତେ ଦୁରାଚାରୀ ଥିଲା, ଏତେ ପାପୀ ଥିଲା, କହିଲା ଇଏ ସୁନ୍ଦରୀ, ପଇସା ଦବାର କିଛି ଆବଶ୍ୟକତା ନାହିଁ, ତୁମର ଯାହା ଦରକାର ନେଇଯାଅ, କିନ୍ତୁ ଗୋଟିଏ ରାତି ମୋ ସହିତ ତୁମକୁ କଟିବାକୁ ପଡିବ, ସବୁ ପଇସା ଶୋଧ ହେଇଯିବ। ସତରେ ଯଶୋଧାରା ମୁଣ୍ଡ ଉପରେ କଣ ସ୍ୱର୍ଗ ଚିଡ଼ି ପଡିଲା କି? କାହିଁକିନା ସେ ଥିଲା ପତିବ୍ରତା ନାରୀ, ସତୀ ନାରୀ। ସଉଦା ଧରିଛି ହାତରେ, ଯେତେବେଳେ ଦୋକାନ ମାଲିକ ଏ ପ୍ରକାର ବ୍ୟବହାର କଲା, କହିଲା କଣ ତା ମନରେ ଭାବନା ଆସିଲା କେଜାଣି, କହିଲା ବୋଧେ ନାରୀର ଏ ଅଙ୍ଗକୁ ଦେଖି ତୋରି ଆକର୍ଷଣ। ଛୁରୀଟି ଆଣିକି ନିଜ ବକ୍ଷଜକୁ କାଟି ଦେଇଦେଲା। ସେଠି ଧାର ଧାର ରକ୍ତ ବୋହି ଯାଉଛି, କପଡାରେ ଭିଡି ଧରିଛି, ସଉଦା ଧରି ଯାଇ ଘରେ ପହଞ୍ଚିଗଲା। ପହଞ୍ଚି ସ୍ୱାମୀ କି କହିଲା, ମତେ ଆଉ ଖୋଜିବନି, ତମେ ବାବା ମାନଙ୍କୁ ଦେଇଦିଅ, ସେ ତାଙ୍କର କରନ୍ତୁ, ମତେ ସେ ଘର ଭିତରେ ପୁରେଇ କବାଟ ଦେଇଦିଅ, ହେଂସ ଘୋଡେଇ ଦିଅ, ମୁଁ ବଞ୍ଚିବି କି ମରିବି ଆଉ କହିହବନି। ଘରେ କି ଯନ୍ତ୍ରଣା ହେଇଥିବ, ଶରୀର ଭିତରୁ ଗୋଟିଏ ଅଙ୍ଗ କଟିଗଲେ କଣ ଅବସ୍ଥା ହେଇଥିବ। ତେଣୁ ମା ସ୍ୱାମୀ ମଧ୍ୟ ଏଭଳି ଯେ ସ୍ତ୍ରୀ କି କନ୍ଥା ଘୋଡେଇ ଦେଲା, ହେଂସ ଘୋଡେଇ ଦେଇକିରି ଘର ତାଲା ମାରିଦେଲା, ମଲେ ମରୁ ସେଇଠି ଆଉ କଣ କରିବି, ମୋର ସାଧୁ ସେବା ଆଗ ନା। ସାଧୁମାନେ ଯାହା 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 କହିଥିଲେ ବଢିଆ ସୁନ୍ଦର ଭାବରେ ଭୋଜନ ପ୍ରସ୍ତୁତି ହେଲା। ପ୍ରସ୍ତୁତି ହେଇକିରି ପତ୍ର ଲାଗିଲା। ସାଧୁମାନେ ଆରମ୍ଭ କଲେ ଭୋଜନ। ଭୋଜନ କରିବା ପୂର୍ବରୁ ଭଜନ, ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦେ,
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦେ,
ଗୋବିନ୍ଦ ଗୋବିନ୍ଦ ପ୍ରେମ ସୁଧାର
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦେ, ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀ ରାମ କୃଷ୍ଣ ଗୋବିନ୍ଦେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କାହିଁକିନା ସାଧାରଣତଃ ଆମେ ମାନେ ଭୋଜନ କଲା ବେଳେ କଣ କରେ, ଗୋଟିଏ ସବୁ ଜିନିଷ ଲାଗିନଥିବ, ଗୋଟିଏ ଆସୁ ଆସୁ ତାକୁ ଖାଇ ଦେଇଥିବ, ଅଧା ଅଧା କରିଥିବ, ତାପରେ ଆଉ ଗୋଟେ ଆସିବ। ଆମର ଧୈର୍ଯ୍ୟ ନାହିଁ, ସବୁ ଏକାବେଳେ ପହଞ୍ଚିବ। ତେଣୁ ସେଥିପାଇଁ ସାଧୁ ସନ୍ଥ ମହାତ୍ମା ମାନେ ହରିନାମ ସଂକୀର୍ତ୍ତନ କରନ୍ତି, ସବୁ ଜିନିଷ ଲାଗି ସାରିବ, ଜୟ ଜୟକାର ପଡିବ, ତାପରେ ହାତ ଚାଲିବ। କିନ୍ତୁ ଘରେ ଆପଣ ଗୋଟିଏ ବଢା ହବ, ସେ ଅଧା ସରିବନି, ଆଉ ଗୋଟେ ଆସିବ। ଆମ ଶିଷ୍ଟ କାରଣ ଆମେ ଠାକୁରକୁ ଅର୍ପଣ କରି ଖାଏନି, କାରଣ ଯାହା ଖାଉଛେ ସେ ଠାକୁର ଠେଇଁ ଲାଗିଲେ ତାକୁ ଅର୍ପଣ କରନ୍ତେ, ତାକୁ ତ ଠାକୁର ଖାଇବେନି। ଏଇ ସବୁ ଜିନିଷ ତ ଠାକୁର ଠେଇଁ ଲାଗି ହବନି ଆପଣ ମାନେ ଯୋଉ ଖାଦ୍ୟ ଖାଆନ୍ତି। ତେଣୁ ଆଉ ଧୈର୍ଯ୍ୟ କାହିଁ ଆପଣଙ୍କର? ପଶୁପକ୍ଷୀଙ୍କ ଖାଦ୍ୟ ଖାଇଲେ ସେଇଟା ଆଉ କେମିତି ଠାକୁରଙ୍କୁ ଅର୍ପଣ ହବ ଯେ? କିନ୍ତୁ ପଶୁ ପକ୍ଷୀ ଠାରୁ ବି ବେଳେ ଆମେ ହୀନ। କାହିଁକି? ଯେଡ ବଡ ଭୋଜି ହେଇଥାଉ, ଯେତେ ଅଇଁଠା ପତ୍ର ଗଦା ହେଇଥାଉ, କୁକୁର ପେଟ ପୁରିଗଲେ ସେ କଣ ଆଉ ସେଠି ରହୁଛି? ସିଏ ଖାଇଦେଲା ପରେ ଛାଡିକିରି ଛୁ। କିନ୍ତୁ ମଣିଷ ଯଦି ଭୋଜି ଭାତକୁ ଯାଇଛି, ଦେଖିଲା ଅଛି, ସେ ପଲିଥିନ ଆଗ ଉଣ୍ଡାଳିବ ଯେ ଅମୁଲ ପଡିଥିଲା ସେ ଜରିଗଲା କୁଆଡେ। କାହିଁକି? ପ୍ୟାକିଂ ତାର ଦରକାର। ଆଜି ରାତିରେ ହେଲା, ପୁଣି କାଲି ସକାଳକୁ ବି ଦରକାର। କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି କାଉକୁ? ସେ ଥରେ ଥଣ୍ଟରେ ନେଇକିରି ଗଲା ପରେ ତାର ଆଉ ଲୋଭ ଅଛି? ସେ ତାକୁ ଖାଇ ପିଇ ସାରିବ, ଆବଶ୍ୟକ ବେଳେ ନବ। ଏ ଦୁନିଆରେ ଯେତେ ନାଟ ଚାଲିଛି ପେଟ ପାଇଁ, ସରିଗଲା ପରେ ଆଉ ଅଧିକା କଣ ଦରକାର?
କିନ୍ତୁ ମଣିଷ ସେଇଥିରେ ଖଣ୍ଡିଏ ପେଟ ପାଇଁ ସେ କଣ କଣ କରିଚାଲିଛି ଦେଖନ୍ତୁ, କେତେ ଅନ୍ୟାୟ। କିନ୍ତୁ ପଶୁ ପକ୍ଷୀଙ୍କ ବିଚାରରେ ଏକଥା ନଥାଏ। ଭୋଜନ ହେଇ ଜଣେ କୁକୁର ଯଦି ପେଟ ପୁରିଗଲା, ସେ ଛାଡିକିରି ପଳେଇବ, ସେ ରହିବନି ସେଠି, ଆଉ 10 ଥର ସେଠିକି ଆସିବନି ଛୁ। ତେଣୁ ବାବାଜୀ ମାନେ ଭୋଜନ କରି ତାପରେ ଭୋଜନ କରନ୍ତି, ପ୍ରଭୁଙ୍କୁ ଅର୍ପଣ କଲା ପରେ ଭୋଜନ କରନ୍ତି। ତ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରି ସାରିଲେ, ଡାକିଲେ ସେ ସାଧବ, କହିଲା ରେ ବାବୁ, ତୁ ତ ଅଛୁ, ତୋ ସ୍ତ୍ରୀ କୁଆଡେ ଗଲା? ତୋ ସ୍ତ୍ରୀ ଆମକୁ ଏତେ ସୁନ୍ଦର ଭାବରେ ଗୋଡ ଧୋଇଦେଲା, ଫୁଲ ଦେଲା, ଚନ୍ଦନ ଦେଲା, ଆଉ ସଉଦା ପତ୍ର ଆଣିକି ଦେଲା, ଗଲା କୁଆଡେ? ନା, ଆପଣ ତା କଥା ନ ପଚାରିକି ଭୋଜନ କରନ୍ତି। କଣ ହେଲା? ତୋ ସ୍ତ୍ରୀ ଖାଇବାକୁ ଦେ, ଆମକୁ ସବୁ ବ୍ୟବସ୍ଥା କରିଦେଲା, ତା କଥା ନ ପଚାରିକି ଆମେ ଖାଇବୁ? ଆରେ ଡାକ, ସେ ନ ଆଇଲେ ଆମେ ଖାଇବୁ। ସିଏ ଯଦି ନ ଆସିବ ଆମର ଭୋଜନ ହବନି। ଗଲା କୁଆଡେ? ଧୈର୍ଯ୍ୟର ସୀମା ତ ଗୋଟେ ଅଛି। ସ୍ୱାମୀର ଆଉ ଧୈର୍ଯ୍ୟର ସୀମା ରହିଲାନି, ଭେଇକିନି କାନ୍ଦି ପକେଇଲା। କହିଲା, ମହାରାଜ, ସେ ଆଉ ବଞ୍ଚିଛି କି ମରିଛି ମୁଁ କହିପାରିବିନି। କଣ ହେଲା? ଏଇନେ ଥିଲା, ସବୁ ଜିନିଷ ଆଣିକି ଦେଲା, କୁଆଡେ ବଞ୍ଚିଛି କି ମରିଛି, କୁଆଡେ ଗଲା, କୋଉଠି ସେ ଅଛି? ଯେତେବେଳେ କବା ଇଏ ଚାବି ନେଇଗଲା, ଖାଇବା ପତ୍ର ଉଠିଗଲେ ସାଧୁମାନେ, ଆଉ ଭୋଜନରେ ବସିଲେନି। କହିଲେ ଆଗ ସିଏ ଯେପର୍ଯ୍ୟନ୍ତ ତାକୁ ନ ଦେଖୁଛୁ ଆମେ ଖାଇବୁନି। ଘର ଖୋଲି ଦେଖିଲା ବେଳକୁ ଯେହେତୁ ତାର ବକ୍ଷଜ କଟି ଯାଇଛି, ଛଟ ଛଟ ବାଜିକିରି ସେ କାନ୍ଦୁଛି, ଆଉ ବାବା ପଡିଛି ଜୀବନ ଯିବା ଆସିବା ଭିତରେ, ଘର ଯାକ ରକ୍ତ ଜୁଡୁବୁଡୁ। ଏଇ ସମୟରେ ବାବାଜୀ ମାନେ ପହଞ୍ଚିଗଲେ। କହିଲେ କଣ ଘଟଣା? ଆରେ ଏମିତି କାହିଁକି ହେଲା, କଣ ହେଇଛି? ସଫା ସଫା ସେ କହିଲା, ମହାରାଜ, ଆପଣ ଯେତେବେଳେ ଭୋଜନ ମାଗିଲେ ସେତେବେଳେ ମୋ ପାଖରେ କିଛି ନଥିଲା, ମୁଁ ଆଉ କଣ ଆଣିକିରି କେମିତି ଆପଣଙ୍କ ଚର୍ଚ୍ଚା କରିଥାନ୍ତି? ଯୋଉ ଦୋକାନରେ ପହଞ୍ଚିଲି, ଦୋକାନୀ ତ ମତେ ଏଇ ପ୍ରକାର ବ୍ୟବହାର କଲା, ତେଣୁ ମୁଁ ସେଇଥିପାଇଁ ନିଜ ବକ୍ଷଜକୁ କାଟି ଥୋଇ ଦେଇକିରି ଆଣିଥିଲି। ଯେତେବେଳେ ସ୍ୱାମୀ ଠୁ ସବୁ କଥା ଶୁଣିଲା ପରେ ବାବାଜୀ ମାନେ କହିଲେ, ସାଧୁ ସେବା କରିବା ପାଇଁ ଆଜି ଗୋଟିଏ ନାରୀ ତାର ନିଜ ଜୀବନକୁ ଦାନ କରିଛି, ଜାନ ଦାନ କରିଦେଲା। ଯଦି ଦୁନିଆରେ ଭଗବାନ ସତ୍ୟ, ଯଦି ନାମ ସତ୍ୟ, ଯଦି ସାଧୁ ସନ୍ଥ ସତ୍ୟ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର, ସମସ୍ତେ ହରିବୋଲ ଦିଅ, ଏବେ ସୁସ୍ଥ ହେଇଯିବ, ଏବେ ଭଲ ହେଇଯିବ। ସତକୁ ସତ ସୁସ୍ଥ ହେଇଗଲା। ଆଉ ଚାରିଜଣ ଯାକ ବ୍ରାହ୍ମଣ ଆଉ କେହି ନଥିଲେ, ସେ ବ୍ରାହ୍ମଣ ହିଁ ସାକ୍ଷାତ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି ଚାରିଜଣ ଦେବତା, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେ ହିଁ ଆସିଥିଲେ। ଉଭାନ ହେଇକିରି କହିଲେ, ମା, ତୁ ଯୋଉ ଆଜି ଅତିଥି ସେବାର ପରାକାଷ୍ଠା ଦେଖେଇଲୁ, ମୁଁ ଦିନେ ତୋର ପୁଅ ହେବି, ତୋ କୋଳରେ ମୁଁ କ୍ଷୀର ପିଇବି। ତୁ ଆଜି ନିଜ ବକ୍ଷଜକୁ କାଟି ମତେ ଦେଇଦେଲୁ, ମୁଁ ତୋର ଦିନେ ପୁଅ ହେବି ଆଉ ତୋରି କୋଳରେ ମୁଁ ବାଳଲୀଳା କରିବି। ଜନ୍ମ ହେବି ସିନା କଂସର ବନ୍ଦିଶାଳାରେ କାରାଗାର ଭିତରେ, କିନ୍ତୁ ଲୀଳା କରିବି ତୋ ପାଖରେ। ତେଣୁ ସେଇ ଯଶୋଧରା ଆଜି ନିଜେ ମା ଯଶୋଦା ହେଇକରି ଜନ୍ମ ନେଇଛନ୍ତି। ତେଣୁ ଆଜି ମା ଯଶୋଦା ହେଇକରି ଯେତେବେଳେ ଜନ୍ମ ନେଇଛନ୍ତି, ଭଗବାନ କାହ୍ନୁ ଯାଇକରି କଣ କରିଛନ୍ତି? ତାଙ୍କରି ପାଖରେ ପହଞ୍ଚି ଯାଇଛନ୍ତି। ତ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରଥମେ କିଏ ଦେଖିଛି? ସୁନନ୍ଦା ଦେଖିଦେଲା। ସୁନନ୍ଦାର ଭାଇ ଯାଇଛି କୋଠକୁ ଗାଈ ସେବା କରିବା ପାଇଁ। ସୁନନ୍ଦା ଯେତେବେଳେ ଦେଖିଦେଇଛି ସକାଳୁ ଗୋଟେ କୁନି ପିଲାଟେ ହେଇଛି, ଆନନ୍ଦରେ ନାଚିଗଲା ସୁନନ୍ଦା। ବାବା ଦେ ଦେ ବଧାଇ ବଧାଇ,
ଓ ବାବା ଦେ ଦେ ବଧାଇ ବଧାଇ, ବାବା ଦେ ଦେ ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ।
ତେରୋ ଲାଲା ଜନମ ସୁନି ଆଇ ହୋ,
ଲାଲା ଜନମ ସୁନି ଆଇ ହୋ, ବାବା ଦେ ଦେ ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ, ଓ ବାବା ଦେ ଦେ ବଧାଇ ବଧାଇ।
ହରି ହରି ଜୟ ଶ୍ରୀ ରାଧେ। सोना न लूंगी मैया चांदी न लूंगी,
यशोदा मैया दे दो बधाई बधाई, ओ बाबा दे दो बधाई बधाई, ओ बाबा दे दो बधाई बधाई।
ସୁନନ୍ଦା ନାଚି ନାଚି ଯେତେବେଳେ ନିଜର ଭାଇ ପାଖକୁ ଦୌଡ଼ିଲା, ନନ୍ଦ ବାବା ଯାଇଛନ୍ତି ଗୋଠକୁ, 9 ଲକ୍ଷ ଗାଈର ମାଲିକ ଗୋମାତାଙ୍କର ସେବା କରିକି ଫେରୁଛନ୍ତି। ଏଇ ସମୟରେ ସୁନନ୍ଦା ଯାଇ କହୁଛି, ଭାଇ ହୀରା ଦେ, ମତେ ସୁନା ଦେ, ମତେ ଚାନ୍ଦି ଦେ। ଆରେ କଣ ହେଇଛି ଆଗ କହ, କଣ ଏସବୁ ଜିନିଷ ଏତେ ଭୋଗ ଦରକାର? ତ ଏ କଥା ଭାଇ ଭଉଣୀଙ୍କର ନୃତ୍ୟ ଗୀତ ଦେଖି ସବୁ ଗାଁ ବାସୀମାନେ, ବ୍ରଜ ଲୋକମାନେ ଦୌଡ଼ି ଆସିଲେ। ସମସ୍ତେ ଜାଣିବାକୁ ପାଇଲେ ଯେ ନନ୍ଦ ବାବାଙ୍କର ଗୋଟେ ପୁଅ ହେଇଛି ବୋଲି। ନନ୍ଦ ବାବା ମହାମାୟା ହେଇକି କଣ କଲେ? ନନ୍ଦ ଆଉ ସ୍ନାତ ସୁଶୀଳକୃତ ବାଚୟିତ୍वा ସ୍ୱସ୍ତୟनं ଜାତକର୍ମାତ୍ମଜସवै କାଳୟାମାସ ଦିବସ ପିତୃଦେବାର୍ଚनं ତଥା ମହାରାଜ ବଡ ପ୍ରସନ୍ନ ହେଇଗଲେ, ସୁନା ରୂପା ହୀରା ଜଡ଼ା ମଧ୍ୟ ଲାଗିଲେ। କିନ୍ତୁ ବାବା ହୀରା ନ ଲୁଙ୍ଗି ମୋତି ନ ଲୁଙ୍ଗି,
हीरा न लूंगी मैया मोती न लूंगी,
ହୀରା ନ ଲୁଙ୍ଗି ମୟା ମୋତି ନ ଲୁଙ୍ଗି,
हीरा न लूंगी मैया मोती न लूंगी।
ପ୍ରେମ ପ୍ରେମ କର ବିଦାଇ ଯଶୋଦା ମୈୟା
यशोदा मैया दे दो बधाई बधाई, यशोदा मैया दे दो बधाई बधाई। लाला जन्म सुनी आई हो, यशोदा दे दो बधाई बधाई, यशोदा मैया दे दो बधाई बधाई।
ହରି ହରି। ମହାରାଜ ପ୍ରସନ୍ନ ହେଇଗଲେ। ଆଉ ଘରେ ଯେତେ ଯେତେ ଯାହା ଥିଲା ଖାଇବା ଜିନିଷ ସବୁ ଆନନ୍ଦରେ ବାଣ୍ଟିବାକୁ ଲାଗିଲେ। ଲଡୁ, ପେଡା, ଯାହା ଯାହା ଥିଲା। ତଥାପି ଗୋପାଳ ମାନେ କହିଲେ ନାଇଁ, ହବନି। କାହିଁକି? ଲଡୁ ନ ଲୁଙ୍ଗି ମୟା ପେଡା ନ ଲୁଙ୍ଗି,
लाडू न लूंगी मैया पेड़ा न लूंगी,
ଲଡୁ ନ ଲୁଙ୍ଗି ମୟା ପେଡା ନ ଲୁଙ୍ଗି,
लाडू न लूंगी मैया पेड़ा न लूंगी।
दे दो दे दो दे दो मक्खन मलाई,
यशोदा मैया दे दो बधाई बधाई, यशोदा मैया दे दो बधाई बधाई, यशोदा मैया दे दो बधाई बधाई। दे दो लाला जन्म सुनी आई हो, दे दो लाला जन्म सुनी आई हो, यशोदा दे दो बधाई बधाई, यशोदा मैया दे दो बधाई बधाई।
हरि हरि।
हार न लूंगी गो लूंगी।
हार न लूंगी सुधार न लूंगी,
हार न लूंगी, हार न लूंगी।
दे दो दे दो दे दो कान्हा को बधाई, यशोदा मैया दे दो बधाई बधाई।
यशोदा मैया दे दो बधाई बधाई, यशोदा मैया दे दो बधाई बधाई। तेरो लाला जन्म आई हो, तेरो लाला जन्म आई हो, यशोदा दे दो बधाई बधाई, यशोदा मैया दे दो बधाई बधाई, यशोदा मैया दे दो बधाई बधाई।
ବୋଲେ ଭଗବାନ କି। ଗୋପୀ ଗୋପାଳ ମାନେ ସମସ୍ତେ ଦୌଡ଼ି ଆସିଲେ ନନ୍ଦଙ୍କ ଘରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଆଉ ନନ୍ଦ ବାବା ମଧ୍ୟ ଚାରିଦ୍ୱାର ଖୋଲିଦେଲେ, ଯିଏ ଯାହା ମାଗିଲା ତାକୁ ଦେଇ ଚାଲିଲେ। ତ ସମସ୍ତେ ଯାଇକି କହୁଛନ୍ତି, ବାବା, ଏ ତ ଯଶୋଦାକୁ ଗୋପାଳୁଣୀ ମାନେ ମାଗିଲେ, କିନ୍ତୁ ଛୋଟ ଛୋଟ ପିଲାମାନେ ଏକାଠି ହେଇକି ଯାଇ ନନ୍ଦ ବାବାଙ୍କ ପାଖରେ ପହଞ୍ଚି ଗଲେ। କହିଲେ, ଦିଅ ଦିଅ ନନ୍ଦ ବାବା, ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମ୍ଭ,
ଏ ବୃଦ୍ଧ ବୟସେ ତୁମ୍ଭ,
ଏ ବୃଦ୍ଧ ବୟସେ ତୁମ୍ଭ,
ଏ ବୃଦ୍ଧ ବୟସେ ତୁମ୍ଭ
ତନୟ
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ପିଲାମାନଙ୍କର କଣ ଦରକାର? ଛୁଆମାନେ ଶୁଣିଲେନି ଯେ ବୁଢାର 90 ବର୍ଷ ବୟସର ପିଲାଟି କହିଲେ, ମାଗିଲେ, ବାବା ଦିଅ, ଆଉ ଡେରି କାହିଁକି? କାରେ ଦିଅ ରତ୍ନ ହାର, କାରେ ଦଶନ ଭଣ୍ଡାର,
କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର,
କାରେ ଦିଅ ରତ୍ନ ହାର, କାରେ ଦଶନ ଭଣ୍ଡାର,
କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର।
ଆମ ଗୋପ ବାଳକୁ, ଆମ ଗୋପ ବାଳକୁ ଦିଅ ବିଦାଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ, ହରି ବୋଲ। କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି।
ଆମ୍ଭକୁ ଦିଅ ହେ ବାବା,
ଆମ୍ଭକୁ ଦିଅ ହେ ବାବା,
ଆମ୍ଭକୁ ଦିଅ ହେ ବାବା,
ଆମ୍ଭକୁ ଦିଅ ହେ ବାବା।
ଖେଳ କଣ୍ଢେଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ବୋଲ, ହରି ବୋଲ।
ନନ୍ଦ ରାଜା ମହାମନା
ନନ୍ଦ ରାଜା ମହାମନା ପୁରାଇ ସର୍ବକାମନା।
ନନ୍ଦ ରାଜା ମହାମନା
ନନ୍ଦ ରାଜା ମହାମନା ପୁରାଇ ସର୍ବକାମନା।
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ଯେ ଯାହା ମାଗନ୍ତି ତାଙ୍କୁ,
ସକଳ
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଗୀତ ବାଦ୍ୟ ତାନ କମ୍ପେ
ନୃତ୍ୟ ଗୀତ ବାଦ୍ୟ ତାନ
ଗୀତ ବାଦ୍ୟ ତାନ କମ୍ପେ
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ ଚଉର ଭୁବନ।
ହରଷେ ନାଚନ୍ତି ସର୍ବେ,
ହରଷେ ନାଚନ୍ତି ସର୍ବେ,
ହରଷେ ନାଚନ୍ତି ସର୍ବେ,
ହରଷେ ନାଚନ୍ତି ସର୍ବେ।
ତା ଥେଇ ଥେଇ
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, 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 ଦିଅ ଦିଅ ନନ୍ଦ ବାବା। ଜୟ।
ଯାହା ଘରେ ଯାହା ଯାହା ଥିଲା ସମସ୍ତେ ନନ୍ଦଙ୍କ ଘରେ ନେଇକରି ପହଞ୍ଚି ଗଲେ। କ୍ଷୀର, ଦହି, ମାଖନ ଯାହା ଘରେ ଯେମିତି ଥିଲା। ଗୋପାଳ ମାନେ ତ ଥିଲେ ଅକିଞ୍ଚନ, ତାଙ୍କର ଅନ୍ୟ ଧନ ସମ୍ପତ୍ତି ହିଁ ନଥିଲା। ଗାଈ ଯେହେତୁ ସମସ୍ତଙ୍କ ଘରେ ଘରେ ଗାଈ, ଆଉ ଯାହା ଘରେ ଧନ ସମ୍ପତ୍ତି କହିଲେ କ୍ଷୀର, ଦହି, ସର, ଲହୁଣୀ, ଘିଅ, ଏ ଥିଲା ଗୋପାଳ ମାନଙ୍କର ଅସଲି ଧନ, ଆଉ ତାଙ୍କ ପାଖରେ କିଛି ନଥିଲା। ତେଣୁ ସମସ୍ତେ ଦହି କ୍ଷୀର ଭାର ଧରିକିରି ଯାଇକିରି ପହଞ୍ଚି ଗଲେ। ଗୋପ ପରସ୍ପରଂ ଦୃଷ୍ଟ୍ୱା ଦଧି କ୍ଷୀର ଘୃତାମ୍ବୁଭିଃ ଆସିଞ୍ଚନ୍ତୋ ବିଲିମ୍ପନ୍ତୋ ନବନୀତୈ ଚ ଚକ୍ଷୁଭିଃ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ବେଦବ୍ୟାସ କହୁଛନ୍ତି, ଗୋପଃ ପରସ୍ପର ଦୃଷ୍ଟ୍ୱା ଦଧି କ୍ଷୀର ଘୃତାମ୍ବୁଭିଃ, ଦହି କ୍ଷୀର ଘୃତ ଧରିକିରି ସମସ୍ତେ ପରସ୍ପର ନେଇ ପହଞ୍ଚି ଗଲେ।
ଜୟ।
ନେଇ କଣ କଲେ? ଅସିଞ୍ଚନ୍ତ, ଜଣେ ଆଉ ଜଣଙ୍କ ଉପରକୁ ଲହୁଣୀକି ଫୋପାଡ଼ିଲା। ଇଏ ସିନା ନେଇଥିଲେ କାହ୍ନୁକୁ ଦେବେ ବୋଲିକିରି, କିନ୍ତୁ କାହ୍ନୁକୁ ଦେଖିଲା ପରେ ଏତେ ବାବୁରି ହେଇଗଲେ, ଏତେ ପାଗଳି ହେଇଗଲେ ଯେ ହୋଲି ଖେଳ ଭଳିଆ ଜଣେ କ୍ଷୀରକୁ ନେଇ ଆଉ ଜଣଙ୍କ ଉପରେ ଅଜାଡ଼ିଲା, ଜଣେ ଦହିକି ନେଇକିରି ଆଉ ଜଣଙ୍କ ଉପରକୁ ପଡିଲା, ଲହୁଣୀକି ନେଇ ସେ ତା ମୁହଁରେ ବୋଳିଲା, ଇଏ ତା ମୁହଁରେ ବୋଳିଲା। ଗୋଟେ ପ୍ରକାର ତାଙ୍କ ଭିତରେ ସେଠି ହୋଲି ଖେଳ ହେଇ ଗଲା। ତ ଯେତେବେଳେ ପରସ୍ପର ଯେମିତି ଦହି କ୍ଷୀର ଫୋପଡ଼ା ଫୋପଡ଼ି ହେଲେ, କାହ୍ନୁକୁ ଟୋକ ଦେଇନାହାନ୍ତି ମ, କାରଣ ଏତେ ପାଗଳି ହେଇଯାଇଛନ୍ତି, ନିଜେ ବି କିଏ କିଏ ବସିକରି ଲହୁଣୀ ବସି ଚାଟିଲେ। କାରଣ ତାଙ୍କର ସେଇ ସମୟରେ ଦେହ ଜ୍ଞାନ ଆଉ ରହିଲାନି। ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ସମସ୍ତେ ଆତ୍ମବିଭୋର ହେଇକି ନୃତ୍ୟ କରିବାକୁ ଲାଗିଲେ। ନନ୍ଦ ବାବାକୁ ମଝିରେ ରଖି, ଯେମିତି ଘଣା ପଇଲେ ଗୋଟେ ମଝିରେ ଥାଏ, ଚାରିପଟେ ବଳଦ ମାନେ ଘୋରନ୍ତି, ନନ୍ଦକୁ ମଝିରେ ରଖି ଗୋଟେ ଲଙ୍ଗଳ ଦଉଡି ଆଣିକି ତା ଅଣ୍ଟାରେ ଯୋଡେଇକିରି ଗୋପାଳ ମାନେ ଚାରିପଟେ ବୁଲିବାକୁ ଲାଗିଲେ। କାହିଁକି ନା ନନ୍ଦ ବାବାଙ୍କୁ 90 ବର୍ଷ ବୟସରେ ପିଲା ହେଇଛି, ତେଣୁ କି ଆନନ୍ଦ ତାଙ୍କର। ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭୁବନ ଆନନ୍ଦ,
ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ।
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ।
ଭଗବାନ ଆଜି ନନ୍ଦ ଘରକୁ ଆସିଛନ୍ତି ବୋଲି ଇନ୍ଦ୍ରାଦି ଦେବତା ମାନେ ସେମାନେ ମଧ୍ୟ ଗୋପାଳ ରୂପରେ ନୃତ୍ୟ କରୁଛନ୍ତି। ଆହା ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ ଦେବ,
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ ନାଚେ ଦେବ ବୃନ୍ଦ।
ଅପ୍ସରା ନାଚନ୍ତି ହୋଇ ଆନନ୍ଦ।
ଅପ୍ସରା କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ଭୁବନ ଆନନ୍ଦ, ବାଜେ ଶଙ୍ଖ ଭେରୀ ଭୁବନ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ।
ସତ୍ୟ ଖସି ଅଛି ଆକାଶରୁ ଚାନ୍ଦ।
ସତ୍ୟ ଆକାଶ ଚାନ୍ଦ।
ସତ୍ୟ ଖସି ଅଛି ଆକାଶରୁ ଚାନ୍ଦ।
ସତ୍ୟ ଆକାଶରୁ ଚାନ୍ଦ।
ମୃଦୁ ମୃଦୁ ହସୁଛନ୍ତି ପ୍ରଭୁ ଆନନ୍ଦ।
ହସୁଛନ୍ତି ପ୍ରଭୁ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ଭୁବନ ଆନନ୍ଦ, ବାଜେ ଶଙ୍ଖ ଭେରୀ ଭୁବନ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ।
ମୃଦୁ ମୃଦୁ ବହୁଅଛି ମଳୟ ବୃନ୍ଦ।
ମୃଦୁ ମୃଦୁ ବହୁଅଛି ମଳୟ ବୃନ୍ଦ।
ଆହା, ମୃଦୁ ମୃଦୁ ବହୁଅଛି ମଳୟ ବୃନ୍ଦ।
ମୃଦୁ ମୃଦୁ ବହୁଅଛି ମଳୟ ବୃନ୍ଦ।
ହରି
ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ ଆନନ୍ଦ, କୋଳେ ଗୋବିନ୍ଦ। ହରି ବୋଲ, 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 ହରି ବୋଲ।
बोलो नंद महाराज की, यशोदा मैया की, श्री बालकृष्ण भगवान की
जय। जय। जय।
नंद का आनंद भयो जय कन्हैया लाल की। ହାତୀ ଦିନେ ଘୋଡ଼ା ଦିନେ ଔର ଦିନେ ପାଲକି। ତ ଆଜି ଭଗବାନ ତାଙ୍କ ଘରେ ପହଞ୍ଚି ଯିବାରୁ ବଡ ଆନନ୍ଦ ହେଇଯାଇଛନ୍ତି। ଆନନ୍ଦ ହେଲା ପରେ କଣ କରିଛନ୍ତି ନନ୍ଦ ବାବା? ଭଗବାନ ବେଦବ୍ୟାସ କହୁଛନ୍ତି, ନନ୍ଦ ମହାମନାସ୍ତେଭ୍ୟୋ ବାସାଳଙ୍କାର ଗୋଧନମ୍ ସୁତ ମାଗଧ ବନ୍ଦିଭ୍ୟୋ ଯେନ ବିଦ୍ୟୋପଜୀବିନ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯୋଉମାନେ ନନ୍ଦ ବାବାଙ୍କୁ ବଧେଇ ଜଣେଇବା ପାଇଁ ଆସିଥିଲେ, ବାଲକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିଏ କିଏ? ବନ୍ଦୀ, ଭାଟ, ନୃତ୍ୟକାରୀ, ଗୀତବାଲା, ଗୀତ ଗାଇଲା ବାଲା, ଆଉ ଯିଏ ଯିଏ ଛୋଟ ଛୋଟ ଭେଟି ଧରିକି ଆସିଥିଲେ, କାହା ଘରେ ଟିକେ ଦହି କ୍ଷୀର ଟିକେ ହେଇଥିଲା। ନନ୍ଦ କାହାକୁ ରିକ୍ତ ହସ୍ତରେ ଫେରେଇ ନାହାନ୍ତି। ଯିଏ ଅନ୍ୟକୁ ଆନନ୍ଦ ଦେବା ବାଲା, ସେ କାହାକୁ ଫେରେଇବ ଖାଲି? ନନ୍ଦ କଣ ଦେଲେ? ନନ୍ଦ ମହାମନସ୍ତେଭ୍ୟୋ ବାସ ଅଳଙ୍କାର ଗୋଧନମ। ଏ କାହାର ଗାଈ ନାହିଁ, ନେଇ ଯାଏ ଯୋଡ଼ା ଗାଈ। କାହାର ସୁନା ନାହିଁ, କାହାର ଅଳଙ୍କାର ନାହିଁ, କାହାର ବସ୍ତ୍ର ନାହିଁ, ଯିଏ ଯାହା ପାଉଛ ନେଇଯାଅ। ନନ୍ଦ ବାବାଙ୍କର ଏବେ ବି ଆପଣ ଗଲେ ବୃନ୍ଦାବନରେ ଦେଖିବେ, ନନ୍ଦ ଭବନରେ ଚାରିଟି ଦ୍ୱାର ଅଛି। ଯେମିତି ଆମ ପୁରୀ ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର, ସେ ଚାରି ଦ୍ୱାର କଣ ବୁଝାଉଛି? ଚାରି ଦ୍ୱାର ହଉଛି ଗୋଟେ ଧର୍ମ, ଅର୍ଥ ଆଉ କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା।
ଏ ଚାରିଦ୍ୱାର ଚାରୋଟି କଥାକୁ ସଂକେତ କରୁଛି। ସେମିତି ଆଜି ବି ଆପଣ ବୃନ୍ଦାବନ ଗଲେ ଦେଖିବେ ତାଙ୍କର ଚାରି ଦ୍ୱାର ଅଛି। ନନ୍ଦ ବାବା ଗୋଟେ ଗୋଟେ ଦ୍ୱାରରେ ଗୋଟେ ଗୋଟେ ଜିନିଷ ବାଣ୍ଟି ଚାଲିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଗୋଟିଏ ଗୋପାଳୁଣି କଣ କରିଛି, ଆସି ପହଞ୍ଚି ଯାଇଛି ପୂର୍ବ ଦ୍ୱାରରେ। ସେଇ ପୂର୍ବ ଦ୍ୱାରରେ ବାବା ନନ୍ଦ ବାବା କଣ କରୁଛନ୍ତି, ଚାନ୍ଦିର ବର୍ତ୍ତନ ବାସନ ବାଣ୍ଟୁଛନ୍ତି। ଦେଖିଲା ଚାନ୍ଦି ବର୍ତ୍ତନ ମିଳୁଛି, ବଡ ଆନନ୍ଦରେ ସେ କଣ କରିଛି, ଯାହା ଯାହା ଦରକାର ମାଗିଲା। ବାବା ବି ଲୋକ ଲଖେଇକି ବଣ୍ଟା ବଣ୍ଟି କରୁଛନ୍ତି, ଦେଇଦେଲେ। ମେଞ୍ଚେ ଧରିକିରି ବାଟରେ ଯାଉଛି, ଆଉ ଜଣଙ୍କ ସାଙ୍ଗରେ ତାର ଭେଟ ହେଲା। ସେ ଜଣକ ବଡ ଆନନ୍ଦ ମନରେ ବେକରେ ଗୋଟେ ସୁନାର ହାର ପକେଇଛି, ନାକ ଫୁଲ କାନରେ ଓଳେଇଛି, ମଥାରେ ସେନ୍ତି ଲଗେଇଛି। ପଚାରିଲା, ତୁ କୋଉଠୁ ଆଇଲୁ? ନା, ମୁଁ ନନ୍ଦ ଘରୁ ଆଇଲି। ତୁ ନନ୍ଦ ଘରୁ ଆଇଲୁ? ତୁ ତ ଗଲା ବେଳକୁ ତୋ ଦେହରେ ଏମିତି ଅଳଙ୍କାର ନଥିଲା, କୋଉଠୁ ଆଇଲୁ? ନା, ତୁ ଓଲି ଡାକିଲ ଜାଣିନୁ, ନନ୍ଦ ବାବା ପରା ଆଜି ଦକ୍ଷିଣ ଦ୍ୱାରରେ ସୁନା ଅଳଙ୍କାର ବାଣ୍ଟୁଛନ୍ତି, ଯିଏ ଯାହା ମାଗୁଛି। ତୁ କଣ ଯାଇନୁ? ନା, ମୁଁ ଯାଇଥିଲି ଯେ ପୂର୍ବ ଦ୍ୱାରରେ ଚାନ୍ଦିର ବର୍ତ୍ତନ ରୂପାର ବର୍ତ୍ତନ ଦିଆହଉଥିଲା, ଆଣିକି ଆଇଲି। ନା, ତୁ ଓଲିଟା ଆଉ ଆଇ ଦେଖେ ମୁଁ କେତେ ଅଳଙ୍କାର ଆଣିକି ଅଛି। ଦେଖେଇଦେଲା, ହାତରେ ଚୁଡ଼ି, ବେକରେ ହାର, ମଥାରେ ଲଗେଇଛି, ମଥାମଣି ସବୁ ଲଗେଇଛି। ଯିଏ ଚାନ୍ଦି ପାଇଥିଲା ସୁନା କଥା ଶୁଣିଲେ ତା ମନଟା କଣ ହେଇଥିବ କହିଲେ? ସେ ଯୋଉ ଚାନ୍ଦି ବର୍ତ୍ତନ ପାଇଥିଲା ତାକୁ ସବୁ ବିଲକୁ ଫୋପାଡ଼ି ଦେଲା। କହିଲା, ମୁଁ ଏଡେ ଗଲି, ଦକ୍ଷିଣ ଦ୍ୱାରରେ ଦିଆହଉଛି, ମୁଁ ପୂର୍ବ ପଟୁ ଧରି ପଳେଇ ଆଇଲି। ମାଗଣା ପାଇବାକୁ କାହାର ଇଚ୍ଛା ନୁହଁ। ସେ ତାକୁ ଫୋପାଡ଼ି ଦେଇ ଯେତେବେଳେ ଗଲା, ମହାରାଜାଙ୍କର ବି ପ୍ରକୃତିରେ ସୁନା ଅଳଙ୍କାର ବଣ୍ଟା ଚାଲିଛି। ଏବେ ବି ଦିଲ୍ଲୀରୁ ବୃନ୍ଦାବନ ଯିବା ବାଟରେ ଗୋଟେ ଜାଗା ଅଛି କୋଶି। ନନ୍ଦ ବାବାଙ୍କର ତାହା ଥିଲା କୋଷ। କୋଷ କହିଲେ ଭଣ୍ଡାର, କୋଉଥିରେ ତାଙ୍କର ଅଭାବ ଥିଲା। ତେଣୁ ଯିଏ ଚାନ୍ଦି ବର୍ତ୍ତନ ପାଇଥିଲା ସେ ସୁନା କଥା ଶୁଣିକି ଫୋପାଡ଼ି ଦେଇକି ଦୌଡ଼ିଲା। ଦୌଡ଼ିଲା ବେଳକୁ ସୁନା ବି ସେଠି ମେଞ୍ଚେ ମିଳିଲା, ନେଇକି ଯାଉଛି। ତା ଭାଗ୍ୟରେ ଆଉ ଗୋଟେ ଲୋକ ଜୁଟିଗଲା। ସିଏ ଇଏ ସୁନା ମେଞ୍ଚେ ଧରିଗଲା ବେଳକୁ ସିଏ ଆହୁରି ଆନନ୍ଦରେ ଯାଉଛି। ପଚାରିଲା, ତୁ କୁଆଡେ ଯାଇଥିଲୁ? ନା, ମୁଁ ନନ୍ଦ ଘରକୁ ଯାଉଥିଲି, ଆଜି ନନ୍ଦ ବାବାଙ୍କର ପୁଅ ହେଇଛି। ଆରେ ବାପା, ହୀରା ଲୀଳା ମୋତି ମାଣିକ ବଣ୍ଟା ହଉଛି ନା କୋଉଠି? ନା, ଉତ୍ତର ଦ୍ୱାରରେ। ଯେତେବେଳେ ଶୁଣିଦେଲା ଯେ ହୀରା ଲୀଳା ମିଳୁଛି, ସୁନା ତା ପାଖରେ ତୁଚ୍ଛ। କହିଲା, ମୁଁ ଏତେ ଗଲି, ମୁଁ ଜାଣିପାରିଲିନି, ସୁନା ଧରିକି ଆଇଲି। ସେ ତାକୁ ଫୋପାଡ଼ି ଦୌଡ଼ିଲା ହୀରା ଲୀଳା ପାଇଁ। ହୀରା ଲୀଳା ନେଲା, ତାଠୁ ମୂଲ୍ୟବାନ ନେଇକି ଯାଉଛି। ଆଉ ଜଣକୁ ଦେଖିଲା ବାଟରେ, ସେ ଆତ୍ମବିଭୋର ହେଇ କେତେବେଳେ ଆକାଶକୁ ହାତ ଟେକିକିରି କାନ୍ଦୁଛି ତ କେତେବେଳେ ମାଟିକି ଦରାଣ୍ଡିକିରି କାନ୍ଦୁଛି, କେତେବେଳେ ହସୁଛି ତ କେତେବେଳେ ନାଚୁଛି, କେତେବେଳେ ଦେହରୁ ବସ୍ତ୍ର ଗଳି ପଡୁଛି ତ କେତେବେଳେ ବସ୍ତ୍ରକୁ ସାଉଁଟି ଆଣି ପିନ୍ଧୁଛି। ଅଦ୍ଭୁତ ପାଗଳି ବେଶ ତାର। କହିଲା, ଇଏ ବି କଣ ତ ସେଇ ଆଡୁ ଫେରିଲା ଭଳିଆ ଦେଖାଯାଉଛି। ପଚାରିଲା, କହିଲା, ହେଲୋ ମା, ଏ ତୁ କୋଉଠି ଯାଇଥିଲୁ? ନା, ମୁଁ ନନ୍ଦ ଘରକୁ ଯାଇଥିଲି। ନା, ନନ୍ଦ ଘରକୁ ଯାଉଛୁ, ଆନନ୍ଦ ନ ଆଣି ପୁଣି କାନ୍ଦି କାନ୍ଦିକା ଫେରୁଛୁ, କଣ ହେଇଛି ତୋର? ସେଇ ଅପାଠ ହୋଇ ପାଠ ପଢି ନଥିବା, ଚାଟଶାଳୀ ମାଡ଼ି ନଥିବା ଗୋପାଳୁଣୀ ଜଣକ ଭେ ଭେ ବାନ୍ଧି କାନ୍ଦିକିରି କହୁଛି, କହିଲେ, ତମେ ମାନେ ସିନା ଯାଇଥିଲ ସୁନା ରୂପା ହୀରା ଲୀଳା ଆଣିବା ପାଇଁ, କିନ୍ତୁ ମୁଁ ଆଜି ଯାହା ପାଇଛି ମୋ ଜୀବନରେ ମୁଁ କେବେ ପାଇନଥିଲି। କଣ ପାଇଲି? ସଖୀ ମୁଁ ଦେଖିଲି, ଆଜି ଦେଖିଲି,
ଆଜି ସଖୀ ମୁଁ ଦେଖିଲି, ଆଜି ଦେଖିଲି, ଆଜି କାହ୍ନକୁ ସଖୀ ମୁଁ। ମୁହୂର୍ତ୍ତ ମୋହିଲେ, ମୁହୂର୍ତ୍ତ ମୋହିଲେ, ସଖୀ ମୁଁ ଦେଖିଲି, ଆଜି ଦେଖିଲି, ଆଜି କାହ୍ନକୁ ସଖୀ ମୁଁ ଦେଖିଲି, ଆଜି ଦେଖିଲି, ଆଜି କାହ୍ନକୁ ସଖୀ ମୁଁ।
बोले सच्चिदानंद भगवान की।
ଦେଖନ୍ତୁ, ଆଉ ଯୋଉ ତିନିଟା ଦ୍ୱାର କଥା ଶୁଣିଲେ, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଗୋଟେ ପଟେ ନନ୍ଦ ବାବାଙ୍କର ସୁନା ଅଳଙ୍କାର ଦିଆ ଚାଲିଛି, ଗୋଟେ ପଟେ ଚାନ୍ଦିର ବର୍ତ୍ତନ ଦଉଛନ୍ତି, ଗୋଟେ ପଟେ ହୀରାଲୀଳା ଚାଲିଛି। ଯେମିତି ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ଅଛି, କିନ୍ତୁ ପୂର୍ବ ଦ୍ୱାରରେ ଗୋଟେ ଗଳା ଦ୍ୱାର ଅଛି, ଦେଖିଛନ୍ତି ନାଇଁ? ଛୋଟ ଦ୍ୱାରଟେ। ସେ ଯୋଉ ଏବେ ଚାନ୍ଦିର ଦ୍ୱାର ହେଇଛି, ତା ଭିତରେ ଛୋଟ କବାଟ ଗୋଟେ ଅଛି। ସେବକ ମାନେ ଆଗ ସେଇପଟେ ଯାଇକି ବ୍ୟବସ୍ଥା କରିସାରିଲା ପରେ ତାପରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ। ସେମିତି ଗୋଟିଏ ଗଳା ବାଟ ଥିଲା ପଶ୍ଚିମ ପଟ, ଯୋଉଠି ନନ୍ଦ ବାବାଙ୍କ ଘରକୁ ସେଇ ଗୋପାଳୁଣୀ ଜଣକ ଯାଇଥିଲା। ଗୋପାଳୁଣୀ କହିଲା, ତମେ ସିନା ସୁନା ରୂପା ହୀରା ଲୀଳା ଆଣିକିରି ପାଗେଳି ହେଇକିରି ଆତ୍ମରା ହେଇଯାଉଛ ଯେ ମୁଁ ଗୋଟେ ବଡ ଜିନିଷ ପାଇଛି, କିନ୍ତୁ ମୁଁ ଯାହା ପାଇଛି ମୁହୂର୍ତ୍ତ କେ ମୋହି ନେଲେ, ମୁହୂର୍ତ୍ତ
କେ ମୋହି ନେଲେ
ସଖୀ
ମୋର। ଦେଖିଲି ଆଜି, ଦେଖିଲି ଆଜି କାହ୍ନୁ ସଖୀ ମୋର।
ଯେତେବେଳେ ମାଟି ଆମ୍ପୁଡି ପକେଇଲା, ଖୋଜିଲା, କହିଲା ମୁଁ ଖୋଜୁଛି ଗୋଟେ ଜିନିଷ ପାଉନି। ନା କଣ? ନା ମୋ ମନଟା ଆଉ ମୋ ଭିତରେ ନାହିଁ। ଯେତେବେଳେ ମୁଁ କାହ୍ନୁକୁ ଦର୍ଶନ କଲି, ସେତେବେଳେ ମନଟା ମୁଁ ସେଇଠି ଖୋଇ ଦେଇକି ଯାଇଛି, ହଜେଇ ଦେଇକି ଯାଇଛି। ସମସ୍ତେ ଭାବିଲେ ଏଇଟା ଗୋଟେ ପାଗେଳି ହେଇଯାଇଛି ବୋଲି। ପ୍ରକୃତରେ ଜ୍ଞାନୀ ସ୍ଥିର, ମାନି ଧୀର, କର୍ମୀ ଚଞ୍ଚଳ, ଭକ୍ତ ହିଁ ପାଗଳ। ତେଣୁ ଏ ପାଗଳ ଭଳି କହିଲା, ଆରେ ତାକୁ ପାଇଲା ପରେ ଆଉ କୋଉ ସୁନା ପଛରେ ଗୋଡେଇବ? ଯେମିତି ଆମ ପ୍ରାଚୀ ମଧୁ ବାବା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ସତରେ ଅସଲି ସୁନା କଣ? କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ସ୍ୱଭାବ ଦେବା ପାଇଁ, ସ୍ୱଭାବ ଦେବା ପାଇଁ,
ସ୍ୱଭାବ ଦେବା ପାଇଁ, ସ୍ୱଭାବ ଦେବା ପାଇଁ
କାହିଁକି ମନା।
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ସତ ଭଗବାନ କି। ତେଣୁ ତିନି ଦ୍ୱାରର ଗୋପୀମାନେ ସୁନା ରୂପା ହୀରା ନୀଳା ମୋତି ମାଣିକ ଆଣି ପ୍ରତ୍ୟାବର୍ତ୍ତନ କଲା ବେଳେ ଚତୁର୍ଥ ଦ୍ୱାରର ଗୋପୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛି। ସେଇ ଛବିଟାକୁ ଏମିତି ଭାବରେ ସେ ନିଜ ହୃଦୟରେ ରଖିଛି ଆଙ୍କି, ମୂର୍ଚ୍ଛି ପାରୁନି, ବେହୋସ ହେଇଯାଉଛି, ମାଟିରେ ଖୋଜୁଛି, ଆକାଶକୁ ଚାହିଁ ଶୂନ୍ୟକୁ ହାତ ଟେକି କ୍ରନ୍ଦନ କରୁଛି। ଏମିତି ଭାବରେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେ। ଏଇ ସମୟରେ ଉତ୍ସବ ସରିଗଲା। ନନ୍ଦ ବାବାଙ୍କର ମନେ ପଡିଲା। କଣ ମନେ ପଡିଲା? ଗୋପାନ ଗୋକୁଳ ରକ୍ଷାୟଂ ନିରୂପ୍ୟଂ ମଥୁରାଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟଂ କରନ୍ଦାତୁ କୁରୁତ୍ବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ କୃଷ୍ଣ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆସିଲେ। ୟା ଭିତରେ ନନ୍ଦ ଉତ୍ସବ ଖୁବ ଧୁମଧାମରେ ହେଲା। ବନ୍ଧୁବାନ୍ଧବ ଆସି ପହଞ୍ଚି ଗଲେ, ଯିଏ ଯାହା ପାଇଲେ ମାଗିଲେ, ନେଲେ, ଗଲେ, ସବୁ କାମ ସରିଲା। ସରିଲା ପରେ ନନ୍ଦ ଭୁଲିଗଲେ, କହିଲା ରେ ଗୋଟେ ବହୁତ ବଡ ମିଷ୍ଟେକ୍ ୟା ଭିତରେ ଭୁଲ ହେଇଯାଇଛି। କଣ ନା ବାର୍ଷିକ କର ଦବାକୁ ଭୁଲି ଯାଇଛନ୍ତି। ଆମେ ଏଠି ଯେତେ ବସିଛେ ସମସ୍ତେ ସରକାରକୁ କର ଦଉଛେ, ଦଉନି? ଯିଏ ଯୋଉ ଜମିର ମାଲିକ ସେ ପାଉତି କାଟି ଆଳାଇ ପାଖରେ ଦଉନାହାନ୍ତି ପଇସା? ଯିଏ ଟେଲିଫୋନ ବ୍ୟବହାର କରୁଛନ୍ତି ପଇସା ଟ୍ୟାକ୍ସ ଦଉନ? ଇଲେକ୍ଟ୍ରିକ ବ୍ୟବହାର କରୁଛ ଟ୍ୟାକ୍ସ ଦଉନ? ଏବେ ସବୁ ଦାଣ୍ଡ ଖୋଳା ହେଇକିରି, ଆମର ତ ଏଠି ପାଣି ଦରକାର ନାହିଁ, କିନ୍ତୁ ଦାଣ୍ଡ ଖୋଳା ହେଇକିରି ପାଣି ଚାଲିଛି। ଭାଇ ସବୁ ଜାଣିଥିବେ କାହିଁକି ଖୋଳା ହଉଛି କେଜାଣି। ଏବେ ସମସ୍ତଙ୍କ ଦାଣ୍ଡରେ ଗୋଟେ ପାଇପ୍ ବସୁନି ରାସ୍ତାକୁ ଖୋଳିକିରି, କାରଣ ଏବେ ବସୁଛି, ଲାଇନ ଯାଉଛି, ତାପରେ ପୁଣି ମାସକୁ ମାସ ଟ୍ୟାକ୍ସ ଆଦାୟ ହେବ, ପାଣି ନେଇଯାଅ, ପଇସା ଦିଅ। ଆମେ ସବୁ ପ୍ରକାର ଜଳ କର ଦଉଛେ, ବାୟୁ ସବୁ କର ଦଉଛେ। କେହି ଆ ଭିତରେ ଜଣେ ନାହିଁ ଯେ ସରକାରଙ୍କୁ କର ନ ଦଉଛି। ତ ସେମିତି ନନ୍ଦ ବାବାଙ୍କର ନନ୍ଦ ବାବା ଥିଲେ କରଦ ରାଜା। କାହାର? କଂସର। ଇଏ ଥିଲେ ଛୋଟ ରାଜା ତ। କାହିଁକିନା ଅତୀତରେ ଦେଖନ୍ତୁ, ଆମ ଜଗତସିଂହପୁରରେ କେଇଟା ରାଜ୍ୟ ଥିଲା? ପାରାଦୀପି ଗଡ଼ ଗୋଟେ ରାଜ୍ୟ, କୁଜଙ୍ଗ ଗଡ଼ ଗୋଟେ ରାଜ୍ୟ, ଅଢଙ୍ଗା ଗୋଟେ ରାଜ୍ୟ, ଯୋଉଠି ଯଶୋବନ୍ତଙ୍କ ପୀଠ। ଇଏ ସବୁ ଛୋଟ ଛୋଟ ରାଜ୍ୟ ସବୁ ଥିଲା। ବାଙ୍କି ରାଜ୍ୟ, କଟକ ରାଜା, ବାରବାଟୀ ସେଠି ରାଜା ଥିଲେ, ଭୁବନେଶ୍ୱରରେ ମଧ୍ୟ ରାଜା ଥିଲେ। ସବୁ ପାଖାପାଖି ଚାରି ଦଶଟା ପାଞ୍ଚ ସାତଟା ଗାଁକୁ ନେଇ ଜଣେ ଜଣେ ରାଜା ଥିଲେ। ସ୍ୱାଧୀନତା ପୂର୍ବରୁ ଏମିତି ସବୁ ଛୋଟ ଛୋଟ ରାଜା ସବୁ ଥିଲେ। ସେମିତି ନନ୍ଦ ଗୋପାଳ ମାନଙ୍କର ରାଜା ସିଏ। ତେଣୁ ୟାଙ୍କ ଉପରେ କଂସ ଟ୍ୟାକ୍ସ ଲଗେଇବାର କାରଣ କଣ? ଯଦି ଗଣ୍ଡେ ଛଅଟା ଗାଈ ଥାନ୍ତା, କିଛି ଟ୍ୟାକ୍ସ ଦବାର ନଥିଲା। ୟାଙ୍କର 9 ଲକ୍ଷ ଗାଈ, ଗର୍ଗ ସଂହିତାରେ ପ୍ରମାଣ ଅଛି। ଏବେ କୋଉମାନେ ଅଧିକା ଟ୍ୟାକ୍ସ ଦଉଛନ୍ତି ନା, ଯାହାର ଆଗରୁ ଥିଲା ବର୍ଷକୁ 4.5 ଲକ୍ଷ ଟଙ୍କାର ରୋଜଗାର ଯୋଉ ଥିଲା, ଟ୍ୟାକ୍ସ ତାକୁ ଫ୍ରି ଥିଲା। ଏବେ କେତେ ନାହିଁ? 6 ଲକ୍ଷ ଟଙ୍କା। 6 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ। ତାପରେ ଥିଲେ ମନକୁ ମନ ଟିଡିଏସ୍ କଟିଯିବ ଆପଣଙ୍କର, ମାନେ ସିଆଡେ ବ୍ୟାଙ୍କରୁ ଫେଡି ହେଇଯିବ। ତେଣୁ ନନ୍ଦ ବାବାଙ୍କର ଯେହେତୁ 9 ଲକ୍ଷ ଗାଈ, କଂସ ତାଙ୍କ ଉପରେ କର ଲଗେଇଛି। ତେଣୁ ସେଇଥିପାଇଁ ଗୋପାଳ ଗୋକୁଳ ରକ୍ଷାୟଂ ନିରୂପ୍ୟଂ ମଥୁରାଗତଃ ନନ୍ଦକ ସଂସ୍ୟ ବାର୍ଷିକ୍ୟଂ କରଂ ଦାତୁ କୁରୁଦ୍ବହ। ନନ୍ଦଙ୍କର ମନେ ପଡ଼ିଲା, ଏ ନା ନା, ଗୋକୁଳକୁ ସୁରକ୍ଷା ରଖିବା ହେଲେ ରାଜାଙ୍କୁ ପ୍ରସନ୍ନ କରିବାକୁ ହବ। ତେଣୁ କିଛି ମୂଲ୍ୟବାନ ସାମଗ୍ରୀ ଧରି କଂସଙ୍କ ଦରବାରରେ ଯାଇକି ନନ୍ଦ ପହଞ୍ଚିଗଲେ। ମହାରାଜ କଂସଙ୍କର ଜୟ ହଉ। କଂସ କହିଲେ, କିରେ ନନ୍ଦ, ବିଳମ୍ବ ହବାର କାରଣ କଣ? ନା ଆଜ୍ଞା, ଦଣ୍ଡବତ ପ୍ରଣାମ ଆଜ୍ଞା, କଣ କରିବି ଆଉ, ବୁଢା କାଳକୁ ତ ଭଗବାନ ଗୋଟେ ଛୋଟ ଛୁଆଟିଏ ଦେଲେ, ବନ୍ଧୁବାନ୍ଧବ ଆସିଥିଲେ, ଟିକେ କିନ୍ତୁ ଉତ୍ସବ ଚାଲିଥିଲା, ଆଉ ସେଇଥିପାଇଁ ଟିକେ ଆପଣଙ୍କର ସମୟରେ ଯଥା ସମୟରେ ପହଞ୍ଚି ପାରିନି। ଯଦି ସେମିତି ମାର୍ଚ୍ଚ ମାସରେ ଯଦି ଆପଣ ଟ୍ୟାକ୍ସ ପେମେଣ୍ଟ କରିନାହାନ୍ତି, ତାପରେ ଆପଣଙ୍କୁ ଫାଇନ ଦେବାକୁ ପଡିବ ଆଜିକା ଆଧୁନିକ ଯୁଗରେ। କିନ୍ତୁ ସେଇ ସମୟରେ ମଧ୍ୟ ତା ବ୍ୟବସ୍ଥା ଥିଲା, ଯଦି ନଦେବେ ତା ପାଇଁ ସୁଧ ଆକାରରେ ଦେବାକୁ ପଡୁଥିଲା। ବଡ ନନ୍ଦ ବିନମ୍ରତାର ସହିତ କହିଲା, ମହାରାଜ, ଏମିତି ତ ଟିକେ ଉତ୍ସବ ଚାଲିଥିଲା, ଆଉ ପିଲାଟା ସକାଶେ ମୁଁ ଟିକେ ଆସିପାରିନି, ସେଥିପାଇଁ ବଳକା ଯାହା ବି ଆପଣ କହିବେ ମୁଁ ଧରିକିରି ଆସିଛି, ଆପଣ ମୋ ଉପରେ ରୋଷ କରନ୍ତୁନି ମହାରାଜ। କଂସ ହସିଦେଲା, କହିଲେ, ନନ୍ଦ, ତୁ ଯାହା କହୁଛୁ ଠିକ କହୁଛୁ? ନା ଆଜ୍ଞା, ମୁଁ ତ ଭୁଲ କେବେ କହେ ନା। ନା, ଏଇ ତୁ କହୁଛୁ ତୋର ପୁଅ ହେଇଛି ବୋଲି, ଆରେ ଏଇଟା କଣ ସମ୍ଭବ? ତୋର ବୟସ କେତେ ରେ ନନ୍ଦ? ନା ଆଜ୍ଞା, ମତେ 90 ବର୍ଷ ବୟସ ଚାଲିଛି। ଏ ବୟସରେ ତୋର ପୁଅ? ନା କୋଉଠୁ ଗୋଟେଇ ଆଣିଲୁ ବେ? ନନ୍ଦ ହାତ ଯୋଡି କହିଲେ, ନାଇଁ ମହାରାଜ, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା।
ମୂକକୁ ବାଚାଳ କରିପାର ତୁମେ,
ମୂକକୁ ବାଚାଳ କରିପାର ତୁମେ,
ମୂକକୁ ବାଚାଳ କରିପାର ତୁମେ,
ମୂକକୁ ବାଚାଳ କରିପାର ତୁମେ,
ଖର୍ବ ଧରିପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନନ୍ଦ ହାତ ଯୋଡ଼ି କହିଲେ, ମହାରାଜ କଂସ, ମୁଁ ଆପଣଙ୍କୁ ପ୍ରଣାମ କରି କହୁଛି, ମୁଁ ମିଛ କହୁନି। ଭଗବାନ ଚାହିଁଲେ ଅସମ୍ଭବ ସମ୍ଭବ ହୁଏ। ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ଭଗବାନଙ୍କ କୃପାରୁ ମୋର ଗୋଟିଏ ପୁଅଟିଏ ହେଇଛି। ଆହା, ନନ୍ଦ ବଡ ବିନମ୍ରତା ସହକାରେ, ଭୟ ଭିତରେ ବି ଭୟ, କାରଣ ଜାଣିଛନ୍ତି ଏଇଟା କଂସଟା ଦୁଷ୍ଟଟା, ନିଜ ବାପାକୁ ସେ ଠିକ ରଖିପାରେନି, ଦ୍ୱାରପାଳ କରେଇ ଦେଇଥିଲା, ରାତ୍ରି ଜଗୁଆଳି କରେଇଥିଲା, ଭଉଣୀ ଭିଣେଇକି ଅନେକ ମାଡ଼ ମରେଇକିରି ରଖିଥିଲା। ତେଣୁ ନନ୍ଦ ଦଣ୍ଡବତ ପ୍ରଣାମ କରି କହିଲେ, ମହାରାଜ, ଆପଣ ଯାହା ବି ନେବେ ମୁଁ ଆଣିକିରି ଆସି ଗ୍ରହଣ କରନ୍ତୁ। କଂସ କହିଲେ, ହଉ ସେଇଠି ଥୋଇ ଦେଇକିରି ଯା। ଆରେ ନନ୍ଦ ଥୋଇକିରି 10 ପାଦେ ଯାଇଛନ୍ତି, କଂସ ଚିତ୍କାର କରିକିରି ରଖିଲେ, ଏ ନନ୍ଦ, ଇଆଡ଼େ ଆ, ଇଆଡ଼େ ଆ। ନନ୍ଦ ଥରି ଥରି ଆଇଲେ, କହିଲେ, ମହାରାଜ, କଣ କମ ହେଇଗଲା କି? କଣ କିଛି ଗଲତି ରହିଗଲା କି? ମୁଁ ତ ଠିକ ଦେଇଛି, ଯାହା ଦବା କଥା ତାଠୁ ଅଧିକ ଦେଇଛି। ଆରେ ନାଇଁ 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 ନନ୍ଦ, ଶୁଣ ଶୁଣ, ଆରେ ତୁ ମୋର ପ୍ରଜା, ମୁଁ ତୋର ରାଜା। ପ୍ରଜାର ଆନନ୍ଦରେ ରଜାର ଆନନ୍ଦ। ତୁ ଏ ବୁଢା କାଳରେ ପୁଅଟିଏ ପାଇଛୁ, ତୋ ଘରେ କେତେ ଆନନ୍ଦ ଉତ୍ସବ ଚାଲିଛି, ଆଉ ମୁଁ ସିନା ତୋ ପୁଅ ପାଖକୁ ଯାଇପାରୁନି।
मेरे ओर से, ମୋ ତରଫରୁ ନେ। ସାଙ୍ଗେ ସାଙ୍ଗେ ବେକରେ ପଡିଥିବା ଏକ ମୁକ୍ତାର ହାର ନନ୍ଦକୁ ଦେଇଦେଲା। କହିଲେ, ନେ, ଏଇଟା ମୋ ପାଇଁ, ମୋ ତରଫରୁ ତୋ ପୁଅ ପାଇଁ ଉପହାର। ଆଉ ଟିକେ ମିଠା ଫିଠା ବାଣ୍ଟି ଦବୁ ହେଲା। ନନ୍ଦଙ୍କ ଦେହରୁ ଝାଳ ବୋହି ପଡିଲା। ଏ ଭଗବାନ, ଇଏ ଦୁଷ୍ଟଟା ହେଇକିରି ମଧ୍ୟ ତା ଭିତରେ ଗୋଟେ ସଦ୍ବୁଦ୍ଧି ପ୍ରଭୁ ଦେଲେ। ଦେଖନ୍ତୁ, ଦଣ୍ଡବତ କଲେ, ପ୍ରଣାମ କଲେ କେହି କେବେ ଛୋଟ ହେଇଯାଏ ନା। ଆମେ ଯୋଉମାନେ ଭାବୁଥିବା ସିଏ ତାକୁ କାହିଁ ମୁଁ ଦଣ୍ଡବତ କରିବି, ମୋର କଣ ନମସ୍କାର କରିବି, ଦେଖନ୍ତୁ, ଶତ୍ରୁ ହେଲେ ବି ଯଦି ନମସ୍କାର କରିବେ କେବେ ଆପଣଙ୍କୁ ଅଭିଶାପ ଆସିବନି। ନହେଲେ ତ ନ୍ୟୁଟନଙ୍କ ତୃତୀୟ ନିୟମ ଫେଲ ମାରିଯିବ। ଯୋଉ ନ୍ୟୁଟନଙ୍କର ତୃତୀୟ ନିୟମ ଅଛି, every action there is equal and opposite reaction, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆପଣ ଗୋଟିଏ ପରୀକ୍ଷା କରି ଦେଖନ୍ତୁ, ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି ତାକୁ ଖାଲି ନମସ୍କାର କରନ୍ତୁ। ସେ ନମସ୍କାର ଭିତରେ ଏତେ କଥା ଅଛି, ମହାଭାରତ ଯୁଦ୍ଧକୁ ପଲଟେଇ ଦେଲା ନମସ୍କାର। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଯୋଉଦିନ ପିତାମହ ଭୀଷ୍ମ ଘୋଷଣା କଲେ କାଲି ଅପାଣ୍ଡବା କରିବି ଧରଣୀ, ଗଲା କୌରବ ମାନଙ୍କ ମିଠା ବଣ୍ଟା ଚାଲିଲା। କାହିଁକି ନା ପିତାମହ ଭୀଷ୍ମ କହିଛନ୍ତି ମାନେ ଆଉ ଯୁଦ୍ଧ କରିବାର କିଛି ଆବଶ୍ୟକତା ନାହିଁ। କୌରବ ମାନେ ଯୁଦ୍ଧ କ୍ଷେତ୍ର ପଳାୟନ କରି ସମସ୍ତେ ଚାଲିଲେ। ଆଉ ପାଣ୍ଡବ ମାନେ ମଧ୍ୟ ଚିନ୍ତା କଲେ, ଯୋଉଠି କୃଷ୍ଣ ଅଛନ୍ତି ଆମେ କାହିଁ ଚିନ୍ତା କରିବା। ସିଏ ବି ଖାଇ ପିଇକିରି ଆନନ୍ଦରେ ଶୋଇ ପଡିଲେ। କିନ୍ତୁ ଦ୍ରୌପଦୀ ଠାକୁରାଣୀ ଶୋଇ ପାରୁନାହାନ୍ତି। କାହିଁକି? ଜାଣିଲେ କାଲି ମୋ ପତି ମାନେ ମରିବେ, ମୁଁ ବିଧବା ହେବି, କିନ୍ତୁ ନା ମୁଁ ସଧବା ହେଇକିରି ମରିବାକୁ ଚାହେଁ। ସ୍ୱାମୀ ମାନେ ଅନ୍ତତଃ ମରିବା ପୂର୍ବରୁ ମୁଁ ଯଦି ଆଜି ଆତ୍ମହତ୍ୟା କରି ମରିଯିବି, ଅନ୍ତତଃ ଶଙ୍ଖା ସିନ୍ଦୁରକୁ ନେଇକିରି ମରିବି। ସମସ୍ତେ ଶୋଇ ପଡିଛନ୍ତି, ଗର୍ଜନ କରୁଛି ରାତି ସାଇଁ ସାଇଁ। ରାତି ଅଧରେ କାଠ ସଂଗ୍ରହ କଲେ ଦ୍ରୌପଦୀ ଠାକୁରାଣୀ ଏବଂ ଘିଅ ଢାଳିଲେ, ଲଗେଇଲେ ଦିଆସିଲି କାଠି, ନିଆଁ ଲଗେଇଲେ। ଡେଇଁବା ପାଇଁ ଯେତେବେଳେ ଚାରିପଟେ ପରିକ୍ରମା କରୁଛନ୍ତି, ଲମ୍ଫ ଦେଇବେ, ନିଆଁକୁ ଡେଇବେ, ହଠାତ୍ ଅନ୍ଧକାର ଭିତରୁ ଗୋଟେ ଅଦୃଶ୍ୟ ହାତ ଆସି ତାକୁ ମାଡି ବସିଲା। ଯେତେବେଳେ ମାଡି ବସିଲା, ଖାଲି ଗୋଟିଏ ଶବ୍ଦ ଶୁଣିଛନ୍ତି, କୃଷ୍ଣା। ଚମକି ପଡିଲେ, ଏ କଣ୍ଠ କାହାର? ଯେତେବେଳେ ମୁହଁ ବୁଲେଇ ଚାହିଁ ଦେଇଛନ୍ତି ଅନ୍ଧକାରରେ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ
ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଦେଖିଲା ବେଳକୁ ଶ୍ୟାମ ସୁନ୍ଦର ନଟନାଗର ଭଗବାନ କୃଷ୍ଣ। କହିଲେ, ପ୍ରଭୁ, ମତେ କାହିଁକି ରାତିରେ ଏମିତି, ମୁଁ ତ ମରିବାକୁ ଯାଉଥିଲି, ମତେ କାହିଁକି ବାରଣ କଲେ? ଭଗବାନ କୃଷ୍ଣ କହିଲେ, ଦେଖ, ଆରେ ମରିବା ପୂର୍ବରୁ ଗୋଟେ ଶବ ଉପରେ ଗୋଟେ ନୂଆ ଲୁଗା ଦିଆଯାଏ, ଏଇଟା ହଁ ନା ନାଇଁ? ଆଜି ବି ଲୋକ ମରିଗଲେ ଗୋଟେ ନୂଆ ଲୁଗା ଦିଆଯାଉନି? ଆଚ୍ଛା, ତ ମୁଁ ହଉଛି କୃଷ୍ଣ, ତମେ ମୋର ଭଉଣୀ କୃଷ୍ଣା। ତମେ ଆଜି ମରିବ, ଗୋଟେ ଛିଣ୍ଡା ପୁରୁଣା ଲୁଗା ପିନ୍ଧିକିରି ଦେଇବାକୁ ଯାଉଥିଲ, ମୁଁ ବା ଗୋଟେ ନୂଆ ଲୁଗା ତୁମ ପାଇଁ ଆଣିଛି। ହାତରେ ସୁନ୍ଦର ଭାବରେ ଗୋଟେ ପାଟ ଶାଢୀ ପକେଇଛନ୍ତି ପ୍ରଭୁ, ଧରିଛନ୍ତି। କହିଲେ, ନିଅ, ଏଇଟାକୁ ଟିକେ ବଦାଳି ଦିଅ, ତାପରେ ଆତ୍ମହତ୍ୟା କରିବ, ଚିନ୍ତା ନାହିଁ, ମୁଁ ଆଉ ଟିକେ ଘିଅ ଢାଳି ଦେବି। ସଙ୍ଗେ ସଙ୍ଗେ ଦ୍ରୌପଦୀ ଠାକୁରାଣୀ କଣ କଲେ? ଭଗବାନ ଆଣିଥିବା ସେଇ ସୁନ୍ଦର ପାଟ ଶାଢୀଟିକି ବଦାଳି ଦେଲେ, ନିଜର ପାଲଟା ବସ୍ତ୍ରକୁ ଥୋଇଦେଲେ। ଯେମିତି ବଦାଳି ଦେଇଛନ୍ତି, ଭଗବାନ କୃଷ୍ଣ କହିଲେ, ଦେଖ ଦ୍ରୌପଦୀ, ତମେ ତ ଡେଇଁକିରି ମରିବ, ଦେଖ ଛୋଟିଆ ଗୋଟେ କାମ କରି ଗୋଟେ ଜାଗାକୁ ଜଣକୁ ଦର୍ଶନ କରି ଆସିବା, ତାପରେ ମରିବ, ଆଉ କଣ? ଆରେ କିଛି ଅସୁବିଧା ନାହିଁ, ତମେ ମରିବା କଥା ହିଁ ମରିବ। ନା କୁଆଡେ ଯିବା? ନା ତମେ ଚପଲ ହଳକ ପିନ୍ଧ, ମୁଁ କହିବି। ଦ୍ରୌପଦୀ ତାଙ୍କ ପାଣ୍ଡୋଇ ହଳକ ପିନ୍ଧିଲେ। ଭଗବାନ କୃଷ୍ଣ ରାତିରେ ତାଙ୍କୁ ଡାକିଲେ, କହିଲେ, ମୁଁ ଯୁଆଡେ ଯାଉଛି ତମେ ମୋ ସାଙ୍ଗରେ ଆସ। ଦ୍ରୌପଦୀକି ଡାକି ଡାକି ନେଇଯାଇଛନ୍ତି କୁଆଡକୁ, ଦେଖିଲେ ଦୂରରୁ ଅନ୍ଧକାର ଭିତରେ ଦୁଃଖ ଦୁଃଖ ହିଁ ଆଲୁଅ ଜଳୁଛି। ସିଏ ଥିଲା ପିତାମହ ଭୀଷ୍ମଙ୍କର ଶିବିର। ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ। ନା ଆଜ୍ଞା। ନା ଚପଲ ହଳକ ଖୋଲି ଦିଅ, କାରଣ ଏଇ ଚପଲ ଯୋଉଠି ଥୁଆଯିବ ଏଇଟା ଦ୍ରୁପଦ ରାଜା ଦେଇଥିବେ, ତମେ ଦ୍ରୌପଦୀ, ଇଏ ରାଜକୀୟ ଚପଲକୁ ଦେଖିଲେ ଜଣେ ଜାଣିପାରିବ ଯେ ତମେ ଯାଇଛ ବୋଲି, ତମେ ଏଇଠି ଖୋଲି ଦିଅ। ଚପଲକୁ ଯେମିତି ଖୋଲି ଦେଇଛନ୍ତି, ଭଗବାନ ଦ୍ରୌପଦୀଙ୍କ ଅଲକ୍ଷ୍ୟରେ ସେ ଚପଲ ହଳକୁ ଆଣିକିରି ନିଜେ ପୀତାମ୍ବରୀ ବସ୍ତ୍ରରେ ଗୁଡେଇକିରି କାଖ ତଳେ ଜାକି ଦେଇଛନ୍ତି। ତାପରେ ଡାକି ନେଲେ, କହିଲେ, ଶୁଣ, ଆମେ ଏବେ ଯୋଉଠିକି ଯାଉଛେ, ତମେ ଗୋଟିଏ କାମ କରିବ। କଣ? ନା ଟିକେ ଆଣ୍ଠୁ ମାଡିକି ଟିକେ ମୁଣ୍ଡିଆ ମାରିବ, ନମସ୍କାର କରିବ। ମୁଁ ଯେ ପର୍ଯ୍ୟନ୍ତ ଠାରିକିରି ନ କହିଛି ତମେ ସେ ପର୍ଯ୍ୟନ୍ତ ଉଠିବନି। ନା ତମେ କୋଉଠି ଥିବ? ନା ତମେ ଶିବିର ଭିତରକୁ ଯିବ, ମୁଁ ଶିବିର ବାହାରେ ଏରୁଣ୍ଡି ବନ୍ଧ ପାଖରେ ଲୁଚିଥିବି, ତମେ ମତେ ଚାହିଁବ, ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତମେ ମୁଣ୍ଡ ଉଠେଇବନି। ଦ୍ରୌପଦୀ ତ ସୁନ୍ଦର ପାଟ ଶାଢୀ ପିନ୍ଧି ଓଢଣା ଦେଇଛନ୍ତି। ଭିତରେ ପ୍ରବେଶ କରିବା ବେଳକୁ ପିତାମହ ଭୀଷ୍ମ ରାତି ଯାକ ଶୋଇପାରୁନାହାନ୍ତି।
କାହିଁକି ନା ଉଦ୍ଘୋଷଣା କରିଛନ୍ତି ପାଣ୍ଡବ ମାନଙ୍କୁ ହତ୍ୟା କରିବେ ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ। ମନେ ମନେ ଚିନ୍ତା କରୁଛନ୍ତି, ପିତା ନଥିବା ପିଲାମାନଙ୍କର ମୁଁ ହିଁ ଥିଲି ପିତା, ମୁଁ ହିଁ ଥିଲି ତାଙ୍କର ମାତା। କେତେ କେତେ ବିପଦ ତାଙ୍କୁ ପଡିଥିଲା, ମୁଁ ତାଙ୍କ ପାଖରେ ଥିଲି, କିନ୍ତୁ ଆଜି ସେଇମାନଙ୍କୁ ହତ୍ୟା କରିବି ଏ ଦୁର୍ଦ୍ଦଶ ପାପିଷ୍ଠ ଦୁର୍ଯ୍ୟୋଧନ କଥାରେ ପଡି, ହାୟ ହାୟ, ମୁଁ କେତେ ବଡ ଅପରାଧ କରିବାକୁ ଯାଉଛି। ଚିନ୍ତା କରୁଛନ୍ତି, ମୁହଁ ବୁଲେଇ ଦେଇଛନ୍ତି। ହଠାତ୍ ପିତାମହ ପ୍ରଣାମ କରି ଜଣେ ମୁଣ୍ଡିଆ ମାରି ଦେଇଛି। ପିତାମହ ଭୀଷ୍ମ ଯେତେବେଳେ ମୁହଁ ବୁଲେଇ ଦେଖିଦେଲେ, ସିଏ ଆଉ ମୁହଁ ଦେଖି ନାହାନ୍ତି, ସେ ଶାଢୀ ଟିକେ ଦେଖିଲେ, ଇଏ ଶାଢୀ ଥିଲା ଦୁର୍ଯ୍ୟୋଧନର ଧର୍ମପତ୍ନୀ ଭାନୁମତୀଙ୍କର ଶାଢୀ। ଇଏ ମୂଲ୍ୟବାନ ଶାଢୀ ଆଉ କାହାର ନାହିଁ, କାହିଁକିନା ଦୁର୍ଯ୍ୟୋଧନଙ୍କର ନାଁ ହଉଛି ମାନଗୋବିନ୍ଦ। ସେ ଚାଲିଗଲେ ପଦ୍ମ ଫୁଟିଯାଏ, ତା କାନ୍ଧରେ ଥିଲେ ଲକ୍ଷ୍ମୀ, ପର୍ଯ୍ୟାପ୍ତ ଧନ ସମ୍ଭାର ତା ପାଖରେ ଥିଲା। ତା ସ୍ତ୍ରୀ ଯୋଉ ଶାଢୀ ପିନ୍ଧୁଥିଲା, ସେ ଶାଢୀରେ ସୁନାର ଅଳଙ୍କାର ଗୁଡିକ ଖଚିତ ହେଇଥିଲା, ଯାହାକୁ ଆଜି ଦ୍ରୌପଦୀ ପିନ୍ଧି ମୁଣ୍ଡିଆ ମାରିଛନ୍ତି। ପିତାମହ ଭୀଷ୍ମ ଦେଖିଦେଲେ, ଓ ଆରେ ଭାନୁମତୀ ଆସିଗଲ ନାହିଁ, ଓ କାଲି ଯୁଦ୍ଧରେ ତମର ତ ଜୟ ହବ, ହଉ ବିଜୟୀ ଭବ। ଦ୍ରୌପଦୀ ମୁଣ୍ଡ ଟିକେ ଟେକିକିରି ଯେତିକି ଟେକାରେ ଦେଖି ନ ପାରିବେ ପିତାମହ ଭୀଷ୍ମ ଏରୁଣ୍ଡି ବନ୍ଧ ଆଡେ ଚାହିଁଲେ। ଭଗବାନ କୃଷ୍ଣ ଠାରିଲେ, ହେଇନି, ଆଉ ଥରେ ମୁଣ୍ଡିଆ ମାର, ହେଇନି। ପୁଣି ଥରେ ଯେତେବେଳେ ଦ୍ୱିତୀୟ ବାର ମୁଣ୍ଡିଆ ମାରିଗଲେ, ପିତାମହ ଭୀଷ୍ମ ଆସିଲା, ଓ ଦ୍ରୌପଦୀ, ଭାନୁମତୀ ଏତିକିରେ ସନ୍ତୁଷ୍ଟ ନୁହଁ, ଯାଅ ଯାଅ, ଅଖଣ୍ଡ ସୌଭାଗ୍ୟବତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ କହିଲା ପରେ ପୁଣି ଟିକେ ମୁଣ୍ଡ ଟେକି ଯେତେବେଳେ ଭଗବାନ କୃଷ୍ଣଙ୍କ ଆଡେ ଚାହିଁଛନ୍ତି, ଭଗବାନ କୃଷ୍ଣ କହିଲେ, ଏଥର ଉଠ। ଯେମିତି ଉଠି ପଡିଛନ୍ତି, ପିତାମହ ଭୀଷ୍ମ ଦେଖିଦେଲେ ସେ ଭାନୁମତୀ ନୁହନ୍ତି, ଦ୍ରୌପଦୀ। କହିଲେ, ଦ୍ରୌପଦୀ, ତୁ ଏଠିକି ଆସିଲୁ କେମିତି? ତତେ କିଏ ଏଠିକି ଆଣିଲା? ଦ୍ରୌପଦୀ ଭୟରେ ଥରିଲେଣି। ଖାଲି ଭୟ କଲା ବେଳେ ଚାହିଁ ଦେଇଛନ୍ତି ଏରୁଣ୍ଡି ବନ୍ଧ ଆଡେ। ପିତାମହ ଭୀଷ୍ମ ଜାଣିଛନ୍ତି, ଯାହାଙ୍କର କାୟାକୁ ଛାୟା ଭଳି ଘେରି ରହିଥିଲେ କୃଷ୍ଣ, ଏତେ ବଡ ସାହସ ଆଉ କାହାର ହବ? ଧାଇଁଗଲେ ପିତାମହ ଭୀଷ୍ମ। ଯାଇକି ଯେତେବେଳେ ଏରୁଣ୍ଡି ବନ୍ଧ ପାଖରେ ପହଞ୍ଚିଛନ୍ତି, ଦେଖିଲେ ଗୋଟେ ବୁଢୀଟିଏ ଘୁରି ଫୁରି ହେଇ ବଇଛି। ସେ ବୁଢୀ କେହି ନଥିଲେ, ଦ୍ରୌପଦୀ ଯୋଉ ପାଲଟା ବସ୍ତ୍ର କାଢିକିରି ଥୋଇଥିଲେ, ଭଗବାନ କୃଷ୍ଣ ତାକୁ ମୁଣ୍ଡ ଉପରେ ଘୋଡେଇ ହେଇକି ଲୁଚିକିରି ବଇଛନ୍ତି। ବୋଲ ଶ୍ରୀ କୃଷ୍ଣ ଭଗବାନ କି। ଯେମିତି ପିତାମହ ଭୀଷ୍ମ ସେ କପଡାଟାକୁ ଝିଙ୍କି ଦେଇଛନ୍ତି, ସେ କପଡା ବାହାରିବା ସାଙ୍ଗେ ସାଙ୍ଗେ କାଖ ତଳେ ଜକାଇଥିବା ଚପଲ ହଳକ ଝୁମକିନି ତଳେ ପଡିଗଲା। ପିତାମହ ଭୀଷ୍ମ ଦେଖିଲେ, ଯୋଉ ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଏ, ଆଜି ସେଇ ହୃଦୟରେ ଦ୍ରୌପଦୀର ଚଟି ପାଦୁକା ଚପଲ ଦିଟା ଶୋଭା ପାଉଛି। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଭକ୍ତ ପ୍ରିୟତା। ଭକ୍ତ ପାଇଁ ଆପଣ ପୁଣି ତା ଚପଲକୁ ମଧ୍ୟ ଆଣିକରି କାଖ ତଳେ ଜାକନ୍ତି। ପିତାମହ ଭୀଷ୍ମ କହୁଛନ୍ତି, ପ୍ରଭୁ, ଯଦି ଆପଣଙ୍କର ମହାଭାରତ ଯୁଦ୍ଧ ସାରିବାର ଥିଲା ତ ସୁଦର୍ଶନ ଚକ୍ରକୁ ପଠେଇକିରି ଗୋଟିଏ ମୁହୂର୍ତ୍ତରେ ସାରି ପାରିଥାନ୍ତେ। ଇଏ ଭୟଙ୍କର ନାଟକ ରଚନା କରିବାର କଣ କାରଣ ଥିଲା? ଭଗବାନ ତଳ ମୁହାଁ ହିଁ ହାତ ଯୋଡି କହିଲେ, ହେ ପିତାମହ ଭୀଷ୍ମ, ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ମୁଁ କଣ କରିବି, ମୁଁ ନାଚାର, ସାରା ସଂସାର ସିନା ମୋର ଅଧୀନ, କିନ୍ତୁ ମୁଁ ଭକ୍ତ ପାଖରେ ଅଧୀନ। ନା ତାହେଲେ ଯୁଦ୍ଧର ପରିଣାମ କଣ ହବ? କାଲିର ଯୁଦ୍ଧର ଫଳାଫଳ କଣ ହବ ପିତାମହ? ପିତାମହ କହୁଛନ୍ତି, ମତେ କାହିଁ ପଚାରୁଛନ୍ତି, ଆପଣ କହୁନାହାନ୍ତି? ନା ନାଇଁ ପିତାମହ, ଆପଣ କୁହନ୍ତୁ। କାଲି ଯୁଦ୍ଧ ଆପଣ ତ ଘୋଷଣା କରିଥିଲେ ଅପାଣ୍ଡବା କରିବେ ଧରଣୀ, ଏବେ ପିତାମହ କୁହନ୍ତୁ କାଲି ଯୁଦ୍ଧର ଫଳାଫଳ କଣ ହବ? ପିତାମହ ହାତ ଯୋଡ଼ିଦେଲେ, ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ପିତାମହ କହିଲେ, ପ୍ରଭୁ ଆଉ ପଚାରୁଛନ୍ତି? ଯାହା ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଏ, ଆଜି ଦ୍ରୌପଦୀର ପାଦୁକା ତା କାଖରେ ଶୋଭା ପାଉଛି, ଆଉ ପୁଣି ଜୟ କାହାର ହବ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆଉ ପଚାରନ୍ତୁନି ପ୍ରଭୁ, କିନ୍ତୁ ପ୍ରଭୁ ମନେ ରଖନ୍ତୁ, ଆପଣ ସିନା କାଲି ପାଣ୍ଡବ ମାନଙ୍କ ପାଇଁ ମତେ ଅସତ୍ୟ କରେଇଲେ? କାହିଁକିନା ମୁଁ ପିତାମହ ଭୀଷ୍ମ ଘୋଷଣା କରିଥିଲି କାଲି ଅପାଟନବା କରିବି ଧରଣୀ, ତାହା ଆପଣ କରେଇ ଦେଲେ ନାହିଁ। କିନ୍ତୁ ମୁଁ ଗଙ୍ଗା ପୁତ୍ର ଶାନ୍ତନୁ କୁମାର ପିତାମହ ପୁଣି ଘୋଷଣା କରୁଛି, କାଲି ଆପଣଙ୍କୁ ମଧ୍ୟ ସତ୍ୟ ଭଗ୍ନ ମୁଁ କରେଇଦେବି। ନା କେମିତି ମତେ ସତ୍ୟ ଭଗ୍ନ କରିବ? ନା ମୁଁ ସତ୍ୟ କରିଥିଲି, ଆପଣ ମୋ ସତ୍ୟ ଭଗ୍ନ କରେଇଲେ। ଆପଣ ଗୋଟେ କଥା ସତ୍ୟ କରିଛନ୍ତି, ମୁଁ କାଲି ଭଗେଇଦେବି। ନା କଣ ମୁଁ ସତ୍ୟ କରିଥିଲି? ନା ଆପଣ କହିଥିଲେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି, କିନ୍ତୁ ମୁଁ ଗଙ୍ଗା ପୁତ୍ର ଶାନ୍ତନୁ କୁମାର କହୁଛି ଭୀଷ୍ମ, କାଲି ମୁଁ ଅସ୍ତ୍ର ଧରେଇ ଦେବି। ଭଗବାନ କୃଷ୍ଣ କହିଲେ ଯଦି ମୁଁ ଅସ୍ତ୍ର ଧରେ ମୁଁ ଗୋଟିଏ ବାପାର ପୁଅ ନୁହଁ, ନା କାଲି କେଇଟା ବାପାର ପୁଅ ସେଇଠି ଦେଖା ଦେଖି ହବ। ସକାଳୁ ଆରମ୍ଭ ହେଇଗଲା ଘମାଘୋଟ ଲଢେଇ। ଭଗବାନ କୃଷ୍ଣ ଏବେ ସାରଥି ହେଇଛନ୍ତି। ତ ଯେତେବେଳେ ବାରମ୍ବାର ଦୁର୍ଯ୍ୟୋଧନ ପଟୁ ଅସ୍ତ୍ର ନିକ୍ଷେପ କରୁଛନ୍ତି ପିତାମହ ଭୀଷ୍ମ, ଭଗବାନ ତ ଅସ୍ତ୍ର ଧରିବେନି, ଅର୍ଜୁନ ଆଉ ପାରିଲେନି। ଅର୍ଜୁନ ଯେତେବେଳେ ଭୀମଙ୍କ ଭୀଷ୍ମଙ୍କର ସମକକ୍ଷ ଯୋଦ୍ଧା ହେଇପାରିଲେନି, ଅର୍ଜୁନ ଜୀବନ ରକ୍ଷା କରିବାକୁ ରଥ ଉପରୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ଭଗବାନ ଚିନ୍ତା କଲେ, ଯଦି ମୋ ଭକ୍ତ ଡେଇଁ ପଡ଼ିଲାଣି ତାର ଆତ୍ମ ରକ୍ଷା କରିବା ପାଇଁ, ମୁଁ ଆଉ ଥାଇକି ଲାଭ କଣ? ମୁଁ ସିନା ଅସ୍ତ୍ର ଧରିବିନି। ଦେଖନ୍ତୁ, ଭକ୍ତ ପାଇଁ ମଧ୍ୟ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ଡେଇଁ ପଡ଼ିଲେ ପ୍ରଭୁ ରଥ ଉପରୁ, ଅଣଖିଲିକି କାଢି ରଥ ଚକକୁ ଧୋଇଲେ। କହିଲେ ମୋର ସିନା ସୁଦର୍ଶନ ଚକ୍ର ଧରିବିନି, ଧନୁତୀର ଇଏ ଚକଟା ତ କୋଉ ଅସ୍ତ୍ର ନୁହଁ। ଧରିକିରି ଯେତେବେଳେ ପିତାମହ ଭୀଷ୍ମ ପର୍ଯ୍ୟନ୍ତ ଗୋଡେଇ ଯାଇଛନ୍ତି, ପିତାମହ ଭୀଷ୍ମ ରଥ ଉପରୁ ଓହ୍ଲେଇ ପଡ଼ିଲେ, ଧନୁତୀରକୁ ତଳେ ଥୋଇଦେଲେ, ଆଣ୍ଠୁ ମାଡି ବସି ପଡ଼ିଲେ। କହିଲେ ହେ ପ୍ରଭୁ, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାକୁ ମୃତ୍ୟୁ ମଧ୍ୟ ଭୟ କରେ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ସିଏ ଯେତେବେଳେ ଅସ୍ତ୍ର ଧରିଛନ୍ତି, ଆଉ ପିତାମହ ବା କେତେ ମାତ୍ର। କିନ୍ତୁ ଠାକୁରେ ମତେ ମାରନ୍ତୁ, ମୋର ଦୁଃଖ ନାହିଁ, ମୁଁ ତ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତି ହେଇଛି, କିନ୍ତୁ ଆପଣ ଆପଣଙ୍କ ପିତାକୁ ନିନ୍ଦିତ କଲେ ବଡ ଦୁଃଖ ଲାଗୁଛି। ଆପଣଙ୍କର କଣ ଅପରାଧ କରିଥିଲେ ବାପା ମା ଆପଣଙ୍କର, ତାଙ୍କୁ ନିନ୍ଦିତ କଲେ ଆପଣ? ନା କଣ ମୁଁ ନିନ୍ଦା କଲି? ନା ଆପଣ କାଲି କହିଥିଲେ ଯଦି ମୁଁ ଅସ୍ତ୍ର ଧରେ ଗୋଟିଏ ବାପାର ପୁଅ ନୁହଁ, କେଇଟା ବାପାଠୁ ଆପଣ ଜନ୍ମ ହେଇଛନ୍ତି? ଭଗବାନ ଏଭଳି ଭାବରେ ହସ ହସିଲେ, ଯୁଦ୍ଧ କ୍ଷେତ୍ରର ଗୋଟେ ଆଲୋଡ଼ନ ସୃଷ୍ଟି କଲା। କହିଲା ଆରେ ମୁଁ କଣ ମୋର ଗୋଟିଏ ବାପା ହେଇଛି, ତମେ କହିଲ ବୋଲି ମତେ ଲାଜ ଲାଗିବ, ଶରମ ଲାଗିବ? ନା ଆଉ ତୁମର କେଇଟା ବାପା? ନା ତୁମେ ଜାଣିନ? କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଲାଲ ହେ।
କୋନ କହେ ଦେବକୀ ବସୁଦେବ କା ଲାଲ ହେ, କୋନ କହେ ନନ୍ଦ ଯଶୋଦା ଲାଲ ହେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କହିଲେ ତମେ କହିଲେ ମତେ ଲାଜ ଲାଗିବାର ନାହିଁ, ମୁଁ କଣ ଗୋଟିଏ ବାପଠୁ ଜନ୍ମ ହେଇଛି, ମତେ ତମ ଲାଜ ଲାଗିବ? ମତେ କିଏ କିଏ କହନ୍ତି କୋନ କହେ ଦେବକୀ ବସୁଦେବ କା ଲାଲ ହେ, କିଏ କହନ୍ତି ଦେବକୀ ସୁତ, କିଏ କହନ୍ତି ବସୁଦେବଙ୍କ ପୁଅ ବାସୁଦେବ, କିଏ କହନ୍ତି ନନ୍ଦ ସୁତ କଳାକ ନାହିଁ, କିଏ କହନ୍ତି ଯଶୋଦା କୁମାର। ମୋ ଗୋଟିଏ ବାପ ହେଇଛି, ତମେ କହିଲେ ମତେ ଲାଜ ଲାଗୁଛି? ଏଥିରୁ କଣ ବୁଝା ପଡିଲା? ଦେଖନ୍ତୁ, ସାମାନ୍ୟ ଗୋଟିଏ ପ୍ରଣାମ ମହାଭାରତ ଯୁଦ୍ଧର ପୃଷ୍ଠାକୁ ଓଲଟ ପାଲଟ କରିଦେଲା। ନନ୍ଦ ଯାଇକିରି କଂସକୁ ଦଣ୍ଡବତ କରନ୍ତେ, ସଙ୍ଗେ ସଙ୍ଗେ କଂସ କହିଲେ କଣ ହେଲା ନନ୍ଦ? ନା ମୋର ପୁଅଟି ହେଇଛି। ନା ତ ପୁଅକୁ କୋଟି କୋଟି ଆଶୀର୍ବାଦ, ଚାରି ଯୁଗରେ ତାର ନାଁ ରହୁ, ସେ ଦୀର୍ଘାୟୁ ହଉ। ନନ୍ଦଙ୍କ ଆଖିରୁ ଲୁହ ଗଡି ପଡିଲା। କହିଲେ ହେ ପ୍ରଭୁ, ଏଇଟା ଚିର ଶତ୍ରୁ ପୁଣି ମୋ ପୁଅକୁ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି। ତେଣୁ ଶତ୍ରୁ ହେଲେ ବି କେବେ ପ୍ରଣାମ କରିବାକୁ ଭୁଲନ୍ତୁ ନାହିଁ, ନମସ୍କାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମ ପିଲାମାନେ ଏତେ ଉଦ୍ଧତ, ଆମେ ଭାବୁଛେ ଆମେ ଶିକ୍ଷିତ, ଆମେ ଭାବୁଛେ ଆମେ ବହୁତ ସାର୍ଟିଫିକେଟ ପିଲା ପାଇଲେଣି। ବିଦ୍ୟା ଦଦାତି ବିନୟମ, ଯିଏ ପାଠ ପଢେ ତା ଭିତରେ ବିନମ୍ରତା ପାଇବା ଦରକାର ନା। ଆଉ ଏବେ ବିଦ୍ୟା ଦଦାତି ଔଦ୍ଧତ୍ୟମ, ପାଠ କଲେଜରେ ପଢିଲେଣି ଆଉ ଗୋଟେ ମୁଣ୍ଡିଆ ମାରିବି, କାହାକୁ ନମସ୍କାର କରିବି? ଏହା କେବଳ ତାଙ୍କର ଅବନତିର କାରଣ, ଉନ୍ନତି ତାଙ୍କୁ କରିପାରିବ ନାହିଁ। ତେଣୁ ଯେମିତି ନନ୍ଦ ଅଳଙ୍କାରଟିଏ ପାଇଲେ, ବଡ ଆନନ୍ଦରେ ଆଜି ନନ୍ଦ ବାବା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଠାତ୍ ନନ୍ଦ ବାବାଙ୍କ ସହିତ ଭେଟ ହେଇଗଲା କିଏ? ତାଙ୍କର ବାଲ୍ୟ ବନ୍ଧୁ କିଏ? ବସୁଦେବ ଉପସୃତ୍ୟ ଭ୍ରାତରଂ ନନ୍ଦମାଗତಂ ୟନ୍ତଦତକରಂ ରାଜ୍ଞେ ଯଜಂ ତଦବମୋଚନಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତାଙ୍କର ବାଲ୍ୟ ବନ୍ଧୁ ହଉଛନ୍ତି ବସୁଦେବ।
ଜୟ।
ବସୁଦେବ ଶୁଣିଲେ, ଦେଖନ୍ତୁ ନଈ ଘାଟ, ସେଇପଟେ ରଜା ଯିବେ, ପ୍ରଜା ଯିବେ, ଚୋର ବି ଯିବେ, ପୋଲିସ ବି ଯିବେ, ଗୋଟେ ଘାଟରେ ସମସ୍ତେ ଯାଉଥିଲେ ନା। ଆଉ ତେଣୁ ଠିକ ଘାଟ ପାଖରେ ବସୁଦେବ ଜଗିକିରି ବସିଛନ୍ତି। କାହିଁକି ନା ନନ୍ଦ ଜାଣିନାହାନ୍ତି ବସୁଦେବ ରାତାରାତି ପୁଅକୁ ଥୋଇ ଦେଇକିରି ଆସିଛନ୍ତି, ଜାଣିନାହାନ୍ତି। କିନ୍ତୁ କଂସ ଆଡୁ ନାନାଦି ପ୍ରକାର ବିପଦ ଅଛି, ଏ କଥା ବସୁଦେବ ଜାଣିଛନ୍ତି। ଯେମିତି ନନ୍ଦ ଆସି ପାଖେଇ ଗଲେ, ବସୁଦେବ କହିଲେ ଭାଇ ରାମ ରାମ। ନନ୍ଦ ବି କହିଲେ ଭାଇ ରାମ ରାମ। ଦୁଇ ବନ୍ଧୁଙ୍କର କୋଳାକୋଳି ହେଲେ, ମିଳନ ହେଲା, ବହୁତ ଦିନ ହେଲା ଦେଖା ହେଇନଥିଲା। ଆଚ୍ଛା, ନନ୍ଦ ବାବାକୁ ବସୁଦେବ ପଚାରିଲେ ଭାଇ ବସୁଦେବ, ବସୁଦେବ ପଚାରିଲେ ଭାଇ ନନ୍ଦ କେମିତି ଅଛୁ? ନନ୍ଦ କହିଲାନି ତା ଘରେ ପୁଅ ହେଇଛି, ଉତ୍ସବ ଲାଗିଛି, ଏକଥା କିଛି କହିଲାନି। ନନ୍ଦ କହିଲା ଭାଇ ଗୌଡ ହାଉଡ ଲୋକ, ବଣ ଜଙ୍ଗଲରେ ବୁଲିବା କାମ ମୋର, ଆଉ ଗାଈ ଫାଇ ଦିଟା ରଖିଛି, ଚଳି ଯାଉଛି। ଆଉ ସେ କହିଲାନି ଯେ ମୋର ପୁଅ ହେଇଛି, ଉତ୍ସବ ଲାଗିଛି। କହିଲେ ଭାଇ ବସୁଦେବ ତମେ କେମିତି ଅଛ? ନା ମୋ କଥା ତ ହାଟରେ ପଡି ଦାଣ୍ଡରେ ଗଡୁଛି, କିଏ ବା ନ ଜାଣେ, କହି କାନ୍ଦି ପକେଇଲେ ବସୁଦେବ। ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ କଚାଡି କଂସ ହତ୍ୟା କଲା। ସପ୍ତମ ଗର୍ଭ କୁଆଡେ ଉଭାନ ହେଇଗଲା। ଅଷ୍ଟମରେ ଝିଅଟି ହେଇଥିଲା, ତାକୁ ବି କଚାଡି ମାରନ୍ତେ। ଯାହା ଯାହା ଘଟିଲା ବର୍ଣ୍ଣନା କଲା, ବୁଝେଇଦେଲେ ନନ୍ଦ। କହିଲେ ଭାଇ ଏ ଭାଗ୍ୟର ବିଡମ୍ବନା, ପ୍ରାରବ୍ଧ ପେଇଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଭଗବାନ ଶରୀରକୁ ପଠେଇବା ପୂର୍ବରୁ ପ୍ରାରବ୍ଧକୁ ପଠେଇଛନ୍ତି, ଯାହା ତ ହେଲେ ହେଇଛି ହେଇଛି। ଆରେ ରାତିର ସାନ୍ଦ୍ରତା ଯେତେବେଳେ ବଢି ବଢି ଯିବ, ସକାଳ ସେତେ ନିକଟତର ହେଇଯିବ। ତେଣୁ ତୁ ଚିନ୍ତା କରନା, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଆଚ୍ଛା ଭାଇ ନନ୍ଦ, ମୋର ତ ଦୁଃଖ ପଡିଲା ଠିକ ଅଛି, କିନ୍ତୁ ନନ୍ଦ ମୁଁ ତତେ ଗୋଟେ କଥା ପଚାରୁଛି। ନା କଣ? ନା ତୁ ମତେ ଲୁଚେଇଲୁ କାହିଁକି କହ? ନା କଣ ଲୁଚେଇଲି? ନା ଭାଇ ମୁଁ ସିନା ହତଭାଗା ଛୁଆଙ୍କୁ ହରେଇ ବସିଲି, ତୋ ଘରେ ପୁଅ ହେଇଛି, କେତେ କ୍ଷୀରି ପିଠା ମିଠା ବଣ୍ଟା ହଉଛି, କେତେ ବନ୍ଧୁବାନ୍ଧବ ଆସି ନାଚ କୁଦ ହେଲା, ମତେ କଣ ପଦେ କହିଦେଲେ ମତେ ଖରାପ ହେଇଥାନ୍ତା? ମୁଁ ତତେ ପଚାରୁଛି କେମିତି ଅଛି, ତୁ ଲୁଚେଇକିରି ମତେ କହୁନୁ ତୋର ପୁଅ ହେଇଛି ବୋଲି। ନନ୍ଦ କହିଲା ଆରେ ଇଏ କେମିତି ଜାଣିଲା? ନନ୍ଦ କହିଲେ ଭାଇ ମୁଁ ଏଇଥିପାଇଁ କହିଲିନି, ତୋର ଯେତେବେଳେ ଛଅ ଛଅଟି ଛୁଆ ମରିଗଲେ, ସପ୍ତମ ପିଲାଟା ଉଭାନ ହେଇଗଲା, ମୁଁ ବୁଢା କାଳକୁ ଏଡିକି ବକଟେ ଛୁଆ ଯାଉଛି ଦେଖି ଏମିତି ତୋର ପୁଅ ହେଇଛି ବୋଲି ତୋ ମନ ଦୁଃଖ ହବନି? ଭାଇ ଅନ୍ୟ କଥା କିଛି ନାହିଁ, ତୋ ମନରେ ଟିକେ ଦୁଃଖ ହବ ବୋଲିକି କହିନି, ଆଉ କିଛି ନାହିଁ। କିନ୍ତୁ ବସୁଦେବ ସେଇଠି ଜାହିର କରିଦେଲେ, କହିଲେ ଶୁଣୁ ନନ୍ଦ, ଯେହେତୁ ଆମେ ଦି ଜଣ ବନ୍ଧୁ, ତୋ ପୁଅ କିଏ ଆଉ ମୋ ପୁଅ କିଏ ହେଲା, ତୋ ଘରେ ଯୋଉ ପୁଅ ସେ ବି ମୋ ପୁଅ। ନନ୍ଦ ଗୌଡ ହଡ ଲୋକ ଏତେ ପେଞ୍ଚ ପାଞ୍ଚ ରାଜନୀତି ଜାଣନ୍ତିନି। ସେ କହିଲେ ହଁ ଭାଇ, ତୋ ପୁଅ କିଏ ଆଉ ମୋ ପୁଅ କିଏ ହେଲା, ଏ ପୁଅ ବି ତୋ ପୁଅ। କିନ୍ତୁ ବସୁଦେବ ସେଇଦିନ ଜାହିର କରିଦେଇଛନ୍ତି, ତୋ ଘରେ ଯୋଉ ପୁଅ ସେ ମୋ ପୁଅ। ବସୁଦେବ କହିଲେ ଦେଖ ଭାଇ ନନ୍ଦ, ତୁ ସିନା ପାଠଶାଠ ପଢିଲୁନି, କିନ୍ତୁ ମୁଁ ଅଳ୍ପ ପାଠ ପଢିଛି, ରଜା ଘର ପୁଅ, ମୁଁ ଜ୍ୟୋତିର୍ବିଦ୍ୟା ଜାଣିଛି, ତୋ ମୁଣ୍ଡକୁ ଦେଖିଲେ ମୁଁ ପଢି ପାରୁଛି, ତୋ କପାଳ ଲେଖାରୁ ଦେଖିଲେ ଜାଣିପାରୁଛି, ତୋ ଘରେ ସିନା ପୁଅ ହେଇଛି, କିନ୍ତୁ ଆଜିଠାରୁ ତୋତେ ବିପଦ ଛାଡିବନି ରେ, ବିପଦ ପରେ ବିପଦ ଲାଗିବ, ସାବଧାନ। ଇଏ କଂସ ଦୁରାଚାରୀ ରାକ୍ଷସ, ଭୟଙ୍କର ରାକ୍ଷସ, ଇଏ ଛାଡିବନି। ତୁ ଯେତେ ଶୀଘ୍ର ଯାଇ ପୁଅର ସୁରକ୍ଷା ପାଇଁ ଚିନ୍ତା କର। ହେଲା ଯେମିତି ନନ୍ଦ କୁ ବସୁଦେବ କହିଦେଲେ, ଆଉ କି ବସୁଦେବ କହିଦେଲା ପରେ ନନ୍ଦ ଆଉ ସେଠି ଅପେକ୍ଷା କରନ୍ତି? ନନ୍ଦ କେମିତି ଚଞ୍ଚଳ ଯାଇକରି ପହଞ୍ଚିବେ। ନନ୍ଦ ଯାଇ ପହଞ୍ଚିଛନ୍ତି। ପହଞ୍ଚିଲା ପରେ କଣ ହେଲା, ଏ ବର୍ଷ ସେଇଠି ଥାଉ। ନନ୍ଦ ଯାଇ କୋଉଠି ପହଞ୍ଚିଲେ? ତାଙ୍କ ଘରେ ପହଞ୍ଚିଗଲେ। ତାପରେ ଭଗବାନ କେମିତି କେମିତି ଲୀଳା କଲେ ଏଟାକୁ ଆର ବର୍ଷକୁ ଶୁଣିବା। ହେଲା, ଏବେ ସମୟ ହେଇଗଲାଣି। ନନ୍ଦ ଯାଇ ନନ୍ଦଙ୍କ ଘରେ ଆଜି କାହ୍ନୁ ଥାଆନ୍ତୁ। ବୟସ ତାଙ୍କୁ ମାତ୍ର କେତେ ଦିନ ହେଇଛି କହିଲେ? 7 ଦିନ ହେଇଛି କୃଷ୍ଣଙ୍କୁ। ତାପରେ କଣ କଣ କରିବେ କିନ୍ତୁ ଏ ସମ୍ଭବ ନୁହଁ ସାରିବା। ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ତାର ନାମ ଅଟଇ ଭଦ୍ରସେନା,
ତାର ନାମ ଅଟଇ ଭଦ୍ରସେନା, ତାର ନାମ ଅଟଇ ଭଦ୍ରସେନା।
ମାରି ମାରିଲେ କୁବେର କୁମାର,
ମାରି ମାରିଲେ କୁବେର କୁମାର, ମାରି ମାରିଲେ କୁବେର କୁମାର।
ରାଜା ତୁ ହରିଲା କରୁଣା, ତାଙ୍କୁ ରକ୍ଷା କଲେ ରମା ରମଣ,
ତାଙ୍କୁ ରକ୍ଷା କଲେ ରାମ ରମଣ, ତାଙ୍କୁ ରକ୍ଷା କଲେ ରାମ ରମଣ।
ଇନ୍ଦ୍ର ଶପଥ ଦିନ କଲା, ଜଳଧାରେ ପଥର ବରସିଲା,
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି
ଜୟ।
ତେଣୁ ଆପଣମାନେ ମନେ ରଖିଥାନ୍ତୁ, ପୁଣି ସେଇଠୁ ଆରମ୍ଭ ଆସନ୍ତା ବର୍ଷକୁ ଯୋଉଠି କଥା ରହିଲା ସେଇଠୁ ଆରମ୍ଭ କରିବା, ଆଉ ଏକାଥରେ କିନ୍ତୁ ସରିବ। ତେଣୁ ପଦକରେ ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଜେନେ ବଢେ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାରା ନାମ ଅଟଇ ବଜ୍ରସେନା, ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳ ଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଏ 7 ଦିନ ଯାଇ ଲୀଳା ହେଲା। ତାପରେ ଭଗବାନଙ୍କୁ 125 ବର୍ଷ ବୟସ ହେଇଛି। କେତେ ବଡ ବିସ୍ତୀର୍ଣ୍ଣ ଲୀଳା। ତେଣୁ ସେଇ ସମସ୍ତ ଲୀଳାକୁ ଆମେ ମାନେ ପୁଣି ବାବାଙ୍କୁ ଭୋଳେଶ୍ୱରଙ୍କୁ ପ୍ରାର୍ଥନା କରିବା। ଅନ୍ତତଃ ଯୋଉଠି ସରିଲା, ଆପଣ ମାନେ ଆମର ତ ସବୁ ଯାକ ଶିକ୍ଷକ ସାର୍ ମାନେ, ଭାଇମାନେ ସମସ୍ତେ ତ ନୋଟ କରି ରଖିବେ, ଏଇ ବର୍ଷ ଏଇଠି କଥା ରହିଲା, ପୁଣି ସେଇଠୁ କଥା ଆରମ୍ଭ ହବ। ଆମର ସଭାପତି ସମ୍ପାଦକ ଅଛନ୍ତି ଗିରିଧାରୀ ସାର୍ ଆଉ ନୀରଜ ସାର୍, ସେ ସବୁ ମନେ ରଖିଲେ ଆମେ ପୁଣି କଥାକୁ ସେଇଠୁ ନବା।